ବଲାଙ୍ଗୀର ବଙ୍ଗୋମୁଣ୍ଡା କଲୋନୀ ପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। କନ୍ଧମାଳରେ ଲଜ୍ଜା, ଦିବ୍ୟାଙ୍ଗ ବାପା ଆଗରେ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ। ଦାରିଙ୍ଗିବାଡ଼ି ଥାନାରେ ମାମଲା, ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ। ଆଜିଠୁ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା, 5 ଯାଏ ଚାଲିବ ଆଡମିସନ ପ୍ରକ୍ରିୟା। ଜୁଲାଇ 10ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, ଜୁଲାଇ 11 ଏବଂ 12 ଦୁଇ ଦିନ ଧରି ନାମଲେଖା। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ହଳଦିଆପଦର ସ୍ଥାନାନ୍ତରକୁ ବିରୋଧ, ବସ୍ ମାଲିକଙ୍କ ବିରୋଧ। ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ପରିବହନ ମନ୍ତ୍ରୀଙ୍କୁ ଫେରାଦ ହେବ ସଂଘ। ଏବଂ ବିଶ୍ୱକପ୍ ଫୁଟବଲ ପ୍ରି କ୍ୱାର୍ଟରରେ ଆଉ ଏକ ବିପର୍ଯ୍ୟୟ। ପେନାଲ୍ଟି ସୁଟ୍ଆଉଟ୍ରେ ରୁଷିଆଠାରୁ ହାରି ପୂର୍ବତନ ଚାମ୍ପିୟନ ସ୍ପେନ୍ ବାହାର। ଡେନମାର୍କକୁ ହରାଇଲା କ୍ରୋଏସିଆ। ଆଜି ବ୍ରାଜିଲ ମେକ୍ସିକୋ, ଜାପାନ ବେଲଜିୟମ ମୁକାବିଲା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ସେ ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କ ମତ ରଖିବାକୁ, କିନ୍ତୁ ସୁଯୋଗ ମିଳେନି ଆପଣଙ୍କୁ। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ। ସ୍ୱର ଆପଣଙ୍କର, ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ ଯିବା। ଗଞ୍ଜାମ ଜିଲ୍ଲା କୁକୁଡ଼ାହାଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତର ନଳିହାଡ଼ ଗାଁ, ଯାହା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଥିବା ଏହି ଗାଁ ଆସୁଛି ଏବଂ ଏଥିରେ ପ୍ରାୟ 3000 ଲୋକ ବସବାସ କରନ୍ତି। କିନ୍ତୁ ଏଠାରେ ଦୀର୍ଘ ଦିନ ଧରି ଲାଗି ରହିଛି ପାନୀୟ ଜଳର ସମସ୍ୟା। ଗାଁରେ 10ଟି ନଳକୂପ ଅଛି, 5ରୁ ଅଧିକ ପୋଖରୀ ମଧ୍ୟ ଅଛି। ତେବେ ଜଳ ସମସ୍ୟାର କିନ୍ତୁ ସ୍ଥାୟୀ ସମାଧାନ ହୋଇପାରୁନି। ବାରମ୍ବାର ଦାବି କରାଯାଉଛି, ବାରମ୍ବାର ଦାବି ପରେ ମଧ୍ୟ ସରକାରୀ ସ୍ତରରେ ଉଦ୍ୟମ ହୋଇ ଆର୍ଥିକ ଅନୁଦାନ ଆସି ପ୍ରକଳ୍ପ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରି ନାହିଁ। ପୂର୍ବରୁ ପୋଖରୀର ଜଳକୁ ଗାଁ ଲୋକେ ବ୍ୟବହାର କରୁଥିବା ବେଳେ ଦୀର୍ଘ ଦିନ ଧରି ଏହାର ପୁନରୁଦ୍ଧାର କରାଯାଇ ନଥିବାରୁ ସମସ୍ୟା ଦିନକୁ ଦିନ ଗମ୍ଭୀର ରୂପ ନେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ନଳିହାଡ଼ ଗାଁରେ ଯେଉଁ ପାନୀୟ ଜଳର ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ସେ ନେଇ ସ୍ଥାନୀୟ ଲୋକମାନେ ମତ କ'ଣ ରଖୁଛନ୍ତି, ସେମାନେ କାହାକୁ ଯୋଗାଯୋଗ କରିଛନ୍ତି, ଏନେଇ ସେମାନଙ୍କର ସମସ୍ୟା କେତେ ଦୂର ସମାଧାନ ହୋଇପାରିଛି ସେମାନଙ୍କର ଅଭିଯୋଗ ଫଳରେ ସିଧାସଳଖ ଆଲୋଚନା କରିବା। ଯିବା ନଳିହାଡ଼ ଗାଁକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ନଳିହାଡ଼ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ନେଇକି?
ଦେଖନ୍ତୁ ବନିତା, ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ ପଞ୍ଚାୟତର ନଳିହାଡ଼ ଗାଁ, ଯେଉଁଠିକି ପ୍ରାୟ 3000ରୁ ଅଧିକ ଲୋକ ରହୁଛନ୍ତି। ଏମାନଙ୍କର ଦୀର୍ଘଦିନର ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଯଦିଓ ଗାଁରେ 5ରୁ ଅଧିକ ପୋଖରୀ ଅଛି, ପ୍ରକଳ୍ପ ମଧ୍ୟ ଏଠାରେ ନିର୍ମାଣ କରାଯାଇଛି ଦୀର୍ଘ 12 ବର୍ଷ ପୂର୍ବେ, ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆମ ସହିତ ଅଛନ୍ତି ନଳିହାଡ଼ ଗାଁର ଗ୍ରାମବାସୀ ଅଛନ୍ତି, ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ନଳିହାଡ଼ ଗାଁର ସବୁଠାରୁ ବଡ଼ ସମସ୍ୟା କ'ଣ?
ନଳିହାଡ଼ ଗ୍ରାମର ପ୍ରଧାନ ସମସ୍ୟା ଜଳ ସମସ୍ୟା। ଦୀର୍ଘ 10 ବର୍ଷ ଧରି ଆମ ଗାଁରେ ଯେଉଁ ପାଣିର ସେଟା କ'ଣ ଥିଲା, ହଁ, ପାଣି ଟ୍ୟାଙ୍କ ସରକାରଙ୍କ ତରଫରୁ 70 ଲକ୍ଷ ବ୍ୟୟରେ ପାଣି ଟ୍ୟାଙ୍କ ହେଇଥିଲେ ମଧ୍ୟ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିନାହିଁ। ଆଉ 4-5ଟି ପୋଖରୀ ଅଛି, ସେ ପୋଖରୀର ପାଣି ଗୁଡ଼ିକ ଉତ୍କଟ ରୂପ ଧାରଣ କରିଛି, ଯାହାଫଳରେ କି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗର ଶିକାର ହେଉଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ନଳକୂଅ ବି ଅଛି, ପୋଖରୀ ବି ଅଛି, ତଥାପି ପାନୀୟ ଜଳର ସମସ୍ୟା ରହିଛି?
ଅଛି ଆଜ୍ଞା।
କ'ଣ କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି ପାଣି?
ବନ୍ଧ ପାଣି ଆଜ୍ଞା ବ୍ୟବହାର କରୁଛୁ, ରୋଗରେ ଆକ୍ରାନ୍ତ ହେଇକି ରହୁଛନ୍ତି ସବୁ ଲୋକ।
ବନ୍ଧ କେତେ ବର୍ଷ ହେଲା ଆପଣଙ୍କର ପୁନରୁଦ୍ଧାର ହେଇନି?
ପ୍ରାୟ 15-20 ବର୍ଷ ହେଲା ଉଦ୍ଧାର ହେଇପାରୁନି।
ଆପଣମାନଙ୍କୁ ପାନୀୟ ଜଳ ପାଇଁ ବୋଲି କୁଆଡ଼େ କୁଆଡ଼େ ଯିବାକୁ ପଡୁଛି, କ'ଣ କରିବାକୁ ପଡୁଛି, ପାଣି ପାଇଁ କେତେ ସମସ୍ୟା ହେଉଛି ଆପଣଙ୍କର?
ଆମର ଗାଁର ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା। ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସରକାର ତରଫରୁ 70 ଲକ୍ଷ ଟଙ୍କା 10-12 ବର୍ଷ ପୂର୍ବେ ପାଣି ଟାଙ୍କି, ପାଇପ୍ ଲାଇନ୍, କରେଣ୍ଟ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ପ୍ରଶାସନର ଅବହେଳା ହେତୁ ସେ କାର୍ଯ୍ୟକାରୀ ହୋଇପାରୁନି। ଏମିତି ମିଡ଼ିଆ ଦ୍ୱାରା ଆମେ ବହୁତ ବାର କହିଲା ପରେ ଟିକେ ନେଖେ ସେଇ ସମୟରେ ହିଁ ଆସିକିରି ଟିକେ କାମ କଲା ଭଳିଆ ଷ୍ଟାର୍ଟ କଲା ଭଳିଆ ଦେଖାଉଛନ୍ତି, ଆଉ କାମ କରିପାରୁନାହାନ୍ତି। 4-5ଟା ପୋଖରୀ ଅଛି, ପ୍ରାୟ 100 ବର୍ଷ ତଳର ଗୋଟେ ପୋଖରୀ ଆମେ ଗାଁବାସୀ ମିଶିକିରି ଏବେ କାଢ଼ିଲୁ। ପ୍ରାୟ 5-7 ଲକ୍ଷ ଟଙ୍କାର କାମ କଲା ଭଳିଆ କଲେ ଗାଁବାସୀ, ସେ ବର୍ତ୍ତମାନ ବନ୍ଧଡ଼ି ଅଛି। କିନ୍ତୁ ନଳକୂପ 10-12ଟା ଅଛି, ସେ 10-12ଟାରୁ ପ୍ରାୟ କେତେବେଳେ କେତେବେଳେ ଖରାପ ହେଉଛି, ସେ ନଳକୂପରେ ନିର୍ଭର କରୁଛନ୍ତି। ଆଉ ବନ୍ଧ ପାଣି ଖାଇଲେ ବିଭିନ୍ନ ପ୍ରକାର ରୋଗ, ଡାଇରିଆ ଫାଇରିଆ ହେଉଛି, ବହୁତ ଅସୁବିଧା ହେଉଛି।
ଆଚ୍ଛା, ପ୍ରାୟ 3000 ଲୋକ ଅଛନ୍ତି ଗାଁରେ ବସବାସ କରୁଛନ୍ତି, ସେମାନଙ୍କର ସାଧନ କ'ଣ? ପାଣି ପିଇବା ପାଇଁ ପାଣି ମୁନ୍ଦାଏ ପାଉଛନ୍ତି କେମିତି? ଡହଳ ବିକଳ କେମିତି ହେଉଛନ୍ତି? ଖରାଦିନର ଅବସ୍ଥା କ'ଣ?
ବହୁତ କଷ୍ଟରେ ନଳକୂପର ପାଣି ଛାଣି ଆଣି ପିଉଛନ୍ତି, ଜଙ୍ଗ ବାହାରୁଛି, ତା ଦ୍ୱାରା ଲୋକମାନଙ୍କର ବହୁତ ଆଇରନ୍ ଦ୍ୱାରା ଶରୀର ଅସୁସ୍ଥ ହେଉଛି। ପାଣିର ସମସ୍ୟା 30 70 କୋଟି 70 ଲକ୍ଷ ଟଙ୍କାର ପ୍ରକଳ୍ପ ଥିଲେ ମଧ୍ୟ ପାଣି ପାଇପାରୁନାହାନ୍ତି। ଏଥିପାଇଁ ବୋଲି ଆମେ ବହୁତ ଦୁଃଖିତ। ବାରମ୍ବାର ଆମେ ମିଡ଼ିଆ ଦ୍ୱାରା କହିଲେ ମଧ୍ୟ ପ୍ରଶାସନ ଏହି କାର୍ଯ୍ୟକ୍ରମ ନେଇପାରୁନି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଆଚ୍ଛା, ପଞ୍ଚାୟତରେ ଆପଣ ଯଦି ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି, ପଞ୍ଚାୟତରେ ଏ ଯେଉଁ ପାନୀୟ ଜଳ ସମସ୍ୟା ଗାଁର, ଏଟାକୁ ନେଇକି କେତେଥର ଆଲୋଚନା ହେଇଛି, କ'ଣ ଉଦ୍ୟମ କରାହେଇଛି?
ଆଜ୍ଞା, ବାରମ୍ବାର 22 ହେଇଛି, 3-4 ଥର ହେଇଛି, ତଥାପି କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମେ ବହୁତ ଏ ମିଡ଼ିଆ ଏଇସବୁ ବହୁତ ଆସୁଛନ୍ତି, ସବୁ ଏମିତି କହିଯାଉଛନ୍ତି, କିଛି କାମ କାର୍ଯ୍ୟକାରୀ ହେଉନାହିଁ। ଆମେ ଏମିତି ପାଣିର ବହୁତ ଅସୁବିଧାରେ ଅନୁଭବ କରୁଛୁ। ଆଉ
ଦେଖନ୍ତୁ ବନ୍ଦିତା, ଆମ ଆଗରେ ଦେଖିପାରୁଥିବେ ଏ ଯେଉଁ ପୋଖରୀ ମଧ୍ୟ ରହିଛି, ଲାଗି ଲାଗି ପୋଖରୀ ଗୁଡ଼ା ଅଛି। ଯାହାକୁ ଏ ପୋଖରୀର ପୁନରୁଦ୍ଧାର ନ ହେଇଥିବାରୁ ବର୍ତ୍ତମାନ ଏଇଟା ପୂର୍ବରୁ ବ୍ୟବହାର କରୁଥିଲେ ଗାଁ ଲୋକ, ଆଉ ବର୍ତ୍ତମାନ ସେମାନେ ନିଜେ ନିଜସ୍ୱ ଉଦ୍ୟମରେ ଏହି ପୋଖରୀର ମଧ୍ୟ ସେମାନେ ପୁନରୁଦ୍ଧାର କରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଆପଣ ଦେଖନ୍ତୁ, 70 ଲକ୍ଷ ବ୍ୟୟରେ ଯଦିଓ ଏଠାରେ ଓଭରହେଡ୍ ଟ୍ୟାଙ୍କ ରଖାଗଲା, ପାନୀୟ ଜଳ ପାଇଁ ପମ୍ପ ହାଉସ୍ କରାଗଲା ଏବଂ ପାଇପ୍ ମଧ୍ୟ ସଂଯୋଗ କରାଗଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିନାହିଁ ଏହି ପ୍ରକଳ୍ପ। କ'ଣ କହିବେ, ଏଇଟା କାହାକୁ ଦାୟୀ କରିବେ ଆପଣ?
ନାଇଁ, ମୁଖ୍ୟତଃ ପ୍ରଶାସନ। ଆମେ ମନ୍ତ୍ରୀଙ୍କୁ 2-3 ଥର କହିଲା ପରେ ମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ। ସିଏ ଯେଉଁ ମିଡ଼ିଆ ମନ୍ତ୍ରୀ କହିଲା ପରେ 2-3 ଥର ଆସିକିରି କାମ କଲା ଭଳିଆ ଷ୍ଟାର୍ଟ କଲା ଭଳିଆ, ସେ ଯେଉଁ ମାନେ ଠକକୁ ଯେମିତି ଆମେ ସୁଯୋଗ ମିଳୁଛି ସେମିତି ପ୍ରଶାସନ କରୁଛନ୍ତି। ଆଉ ଯେଉଁ ଜେଇ ଆଜି କହିଲେ ଏକଜଣକୁ ଦେଖାଉଛନ୍ତି, ଏକଜଣକୁ କହିଲେ ଜେଇ ଦେଖାଉଛନ୍ତି, କରେଣ୍ଟ ବ୍ୟବସ୍ଥା ନାହିଁ, ଏଇ ଟାଇପ୍ର ଆମକୁ ସବୁ ଆଳ ଦେଖେଇକିରି କରୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଏ ହେଉଛି ଯେଉଁ ନଳିହାଡ଼ ଗାଁ କିମ୍ବା ରୋହିଗାଁ ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ ସବୁ ହେଉଛି ଆମର ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି। କେତେଥର ଆପଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି, ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସାର୍, ETV, OTV ଆଉ ନ୍ୟୁଜ୍ ଓଡ଼ିଆ 18 ମାଧ୍ୟମରେ ବହୁତ ଥର ସେମାନଙ୍କର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ତଥାପି ସେମାନେ ଉଦାସୀନ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ତ ଯଦି ସରକାର ଏହାର କିଛି ବିଚାର ନ କରୁଛନ୍ତି, ତା ତୁରନ୍ତ ସମାଧାନ କରୁନାହାନ୍ତି, ଏ ଜଳ ସମସ୍ୟାର ଯଦି ଉତ୍କଟ ଜଳ ସମସ୍ୟାର ସମାଧାନ କରୁନାହାନ୍ତି, ତାହେଲେ ଆଗାମୀ 2019 ନିର୍ବାଚନରେ ଆମେ ଏକଜୁଟ ହୋଇ ଭୋଟ ବର୍ଜନ କରିବୁ। ଏହା ହେଉଛି ଆମର ପଦକ୍ଷେପ।
ନିଶ୍ଚିତ ଭାବେ ବନିତା, ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦାନା ବାନ୍ଧୁଛି ସେଟା ଆଗକୁ ଉଗ୍ର ରୂପ ମଧ୍ୟ ନେଇପାରେ। ସେମାନେ ଯେମିତି ସିଧାସଳଖ କହୁଥିଲେ ଯେ ଆସନ୍ତା 2019ରେ ମଧ୍ୟ ସେମାନେ କିଛି ବିକଳ୍ପ ବ୍ୟବସ୍ଥା କରିବେ, କାରଣ ସେମାନେ ଭୋଟ ବର୍ଜନ କଲା ଭଳି ଯେଉଁ ଚରମ ନିଷ୍ପତ୍ତି ମଧ୍ୟ ନେବା ପାଇଁ ବାଧ୍ୟ ହେବେ, କାରଣ ଦୀର୍ଘ ଦିନର ଏ ସମସ୍ୟା ରହିଛି। ଯଦିଓ ସରକାରୀ ସ୍ତରରେ ପ୍ରକଳ୍ପ ହେଇଛି, 70 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ହୋଇଛି, ତଥାପି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ 12 ବର୍ଷ ଲାଗିଗଲାଣି। ବାରମ୍ବାର ପ୍ରତିଶ୍ରୁତି ମିଳିଛି, ବାରମ୍ବାର ଦାବି ମଧ୍ୟ ହୋଇଛି, ତଥାପି ଗାଁ ଲୋକଙ୍କର ଏଇ ଦୀର୍ଘ ଦିନର ପାନୀୟ ଜଳ ସମସ୍ୟା, ଏହାର ସମାଧାନ ଦିଗରେ କେହି ଆଗକୁ ଆସୁନାହାନ୍ତି ବା ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧିଛି। ବନ୍ଦିତା।
ନିଶ୍ଚିତ ଭାବରେ ବାରମ୍ବାର ସେମାନେ ଦାବି କରୁଛନ୍ତି ପାନୀୟ ଜଳର ସମସ୍ୟା ନେଇ। ବିଭିନ୍ନ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ବିଭିନ୍ନ ମିଡିଆ ସାମ୍ନାରେ ମଧ୍ୟ ସେମାନଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେମାନଙ୍କର ଅଭିଯୋଗ ଉପସ୍ଥାପନ କରୁଛନ୍ତି, କିନ୍ତୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଯାହା ସେମାନଙ୍କର ଅଭିଯୋଗ ରହୁଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆସିବା ଭୁବନେଶ୍ୱର ସ୍ମାର୍ଟ ସିଟି ଆଡ଼କୁ। ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ। ଶନିବାର ଦିନ ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥିଲା। ବିଶେଷ କରି ଜୟଦେବ ବିହାର ଏବଂ ସିଆର୍ପି ଓଭରବ୍ରିଜ ତଳ ରାସ୍ତାରେ ପାଣି ଜମିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଦୀର୍ଘ ସମୟ ଧରି ବର୍ଷା ପାଣି ଜମି ରହିବାରୁ ବହୁ ସଂଖ୍ୟାରେ ଗାଡ଼ି ଫସି ରହିଥିଲା। କେତେକ କାର୍ ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ବୁଡ଼ି ରହିବା ସହ ଅଟୋ ଏବଂ ବସ୍ ମଧ୍ୟ ଅଟକି ରହିଥିଲା। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଟିକେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳକୁ। ନୟାପଲ୍ଲୀ ଅଞ୍ଚଳରେ ଟିକିଏ ବର୍ଷାରେ କେମିତି ରହୁଛି ସ୍ଥିତି ଏବଂ ଏ ନେଇକି ସେମାନେ କାହାକୁ ଅବଗତ କରାଇଛନ୍ତି, କିଛି ସମାଧାନ ସେମାନଙ୍କୁ ସୂତ୍ର ମିଳିଛି କି ନାହିଁ, ସେ ନେଇକି ସିଧାସଳଖ ଆଲୋଚନା କରିବା ନୟାପଲ୍ଲୀ ବାସିନ୍ଦାଙ୍କ ସହ। ସୁମନ୍ତ, ଜାଣିବାକୁ ଚାହିଁବୁ ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, କାହାକୁ ଜଣେଇଛନ୍ତି ନୟାପଲ୍ଲୀବାସୀ?
ବନ୍ଦିତା, ବର୍ଷା ହେବ 8 ନମ୍ବରରେ ଆଉ ଗଭର୍ଣ୍ଣର ହାଉସ୍ ପାଖରେ, କିନ୍ତୁ ପାଣି ଜମିବ ନୟାପଲ୍ଲୀରେ। ଏ ଭୁବନେଶ୍ୱର ଏକ ପୁରୁଣା ଅଞ୍ଚଳ, ସମ୍ଭ୍ରାନ୍ତ ଅଞ୍ଚଳ, କିନ୍ତୁ ବର୍ଷା ଟିକିଏ ହେଲେ ପାଣି ଏଇଠିକି ଆସିବ ଗଡ଼ିକି, ଆଉ ଏଇଠୁ ନିଷ୍କାସନ ହେବା କଥା ପାୱାର ହାଉସ୍ ଛକ ଦେଇକରି। ଆଉ ଦୁଇଟି ଛୋଟିଆ ନାଳ ଅଛି, କିନ୍ତୁ ତା ଠିକଣା ଢଙ୍ଗରେ ନିଷ୍କାସନ ହେଇପାରୁନି, କାରଣ ତାହା ସମ୍ପୂର୍ଣ୍ଣ ପୋତି ହେଇଛି। ତେବେ ଦେଖୁଛନ୍ତି ପରିବେଶ କିଭଳି ରହିଛି। ନୟାପଲ୍ଲୀର କିଛି ଯୁବକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଏବଂ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେହେତୁ ଗୋଟେ ପୁରୁଣା ଅଞ୍ଚଳ ନୟାପଲ୍ଲୀ, ଏକ ସମ୍ଭ୍ରାନ୍ତ ଅଞ୍ଚଳ ଭୁବନେଶ୍ୱରର, ଏଠି କିନ୍ତୁ ବର୍ଷା ହେଲେ ପାଣି ଜମୁଛି, ପ୍ରତିବର୍ଷ ଏଠି ହେଉଛି। ଆପଣ ପ୍ରତିବର୍ଷ ପ୍ରୋଟେଷ୍ଟ କରୁଛନ୍ତି, ବର୍ଷା ହେଲେ ଆପଣ ଆସୁଛନ୍ତି ରାଜରାସ୍ତାକୁ, ପୁଣି ବର୍ଷା ଦିନ ପଳାଉଛି, ଆପଣ ଯେ ଯାହା ଘରକୁ ପଳାଉଛନ୍ତି, ପୁଣି ବର୍ଷା ଦିନ ଆସୁଛି, ଗୋଟେ ଏମିତି ଚାଲିଛି, ଗୋଟେ ଗତାନୁଗତିକ ଧାରାରେ ଗୋଟେ ଚାଲିଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। କ'ଣ ପାଇଁ?
ସମସ୍ୟାର ଆଜ୍ଞା କ'ଣ ସମାଧାନ? ସେମାନେ କେବେ ଇଣ୍ଟରେଷ୍ଟ ନେଉନାହାନ୍ତି କୌଣସି କାମରେ। ଦୀର୍ଘ 25, ମୋ ବୟସ ହେଲାଣି 36 ବର୍ଷ, ମୁଁ 25 ବର୍ଷ ହେଲାଣି ପାଣିରେ ବୁଡ଼ୁଛି। କ'ଣ କରାଯିବ ଏଥିରେ? ଏଥିରେ ପୁରା ଅନେକ ମାତ୍ରାରେ ପାଣି ଆସୁଛି। ଗଭର୍ଣ୍ଣର ହାଉସ୍ ପାଣି, 8 ନମ୍ବର ପାଣି, ଏଣ୍ଟାୟାର ସେପଟ ପାଣି ଆମ ଭିତରେ ପଶୁଛି। ସଲ୍ୟୁସନର ବାଟ ଅଛି, ବହୁତ ଥର କହିସାରିଲୁଣି, କିନ୍ତୁ ହେଲେ ସେମାନେ ସଲ୍ୟୁସନର ରାସ୍ତା ଖୋଜିବାକୁ ଇଣ୍ଟରେଷ୍ଟ ନାହିଁ। ଆମେ ବାରମ୍ବାର ଭେଟିଲୁଣି, ସମସ୍ତଙ୍କୁ ଭେଟି ସାରିଲୁଣି, ମେୟରଙ୍କୁ ଭେଟି ସାରିଲୁଣି, କମିଶନରଙ୍କୁ ଭେଟି ସାରିଲୁଣି, ବିଡ଼ିଓର ଭେଟି ସାରିଲୁଣି, ସମସ୍ତଙ୍କୁ ଭେଟି ସାରିଲୁଣି। ଆଉ ଏଥିରେ କର୍ପୋରେଟର କୌଣସି ମାତ୍ରାରେ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଆପଣ ତାହେଲେ ଯଦି ସେମାନେ ସଲ୍ୟୁସନ ବାଟ ବାହାର କରୁନାହାନ୍ତି, ଆପଣମାନେ ଲୋକାଲ ଲୋକ ଅଛନ୍ତି, ଆପଣ କାହିଁ ସଲ୍ୟୁସନ ବାଟ ବାହାର କରୁନାହାନ୍ତି?
ଆମେ ତ ସଲ୍ୟୁସନ ଆଜ୍ଞା ଦେଉଛୁ। ସଲ୍ୟୁସନ ବାଟ ଆଜ୍ଞା ଆମେ ଏଇଠି ଗୋଟେ ସଲ୍ୟୁସନ ବାଟ ଦେଇଛୁ, ମାତ୍ର ଦୁଇଟି ଆମେ ସଲ୍ୟୁସନର ବାଟ ଦେଇଛୁ, ସେତିକି ବି ଏପର୍ଯ୍ୟନ୍ତ ହେଇପାରିଲାନି। ଗୋଟେ ଇଞ୍ଜିନିୟର ଆସିକି ଦେଖିକି ବି ଗଲେ, ସିଏ ମରିଗଲେ। ତାପରେ କ'ଣ ବିଏମସିର କୌଣସି କର୍ତ୍ତୃପକ୍ଷ ନାହିଁ ଯେ ତାକୁ ଆସିକି ପୁଣି ସଂଶୋଧନ କରିବା ପାଇଁ? ଆପଣ କହୁଛନ୍ତି ସଲ୍ୟୁସନ ନାହିଁ, ଦେଖନ୍ତୁ ଆଜ୍ଞା ସଲ୍ୟୁସନ ଆମର ଏଠି।
କ'ଣ କହୁନାହାନ୍ତି?
ଆମେ କହିଲୁ ଯେଉଁ ଡିଏଭି ସ୍କୁଲ ପାଖରେ ଯେଉଁ ଡ୍ରେନ୍ କରାଯାଉ, ପୁରା ପାୱାର ଛକରେ ପଡ଼ିବ। ତାପରେ ଆଉ ଗୋଟେ ଭିତରେ ଷଡ଼ଙ୍ଗୀ ଘର ଅଛି, ସେ ଭିତର ଦେଇକି ଏଣ୍ଟାୟାର ପାଣି ଯାଉଛି, ସେଟାକୁ ଡାଇଭର୍ଟ କରାଯାଉ। ଆଜ୍ଞା, ଦୁଇଟି ମାତ୍ର ସଲ୍ୟୁସନ କଲେ ଏଣ୍ଟାୟାର ପାଣି କଟିଯିବ, ଆଉ କୌଣସି ଦରକାର ନାହିଁ।
କାହିଁ ବାଟ ବାହାରି ପାରୁନି? ଆପଣ ବାଟ ଦେଖାଇଛନ୍ତି, କାହିଁ ସରକାରୀ ଅଧିକାରୀ ଅଛନ୍ତି, ବିଡିଓ ଅଛି, ବିଏମସି ଅଛି, ସ୍ଥାନୀୟ କର୍ପୋରେଟର ଅଛନ୍ତି, ମେୟର ଅଛନ୍ତି, ସ୍ମାର୍ଟ ସିଟି, ସଲ୍ୟୁସନ କାହିଁ ବାହାରି ପାରୁନି?
ମୁଖ୍ୟତଃ ହେଉଛି ଏଇଟା ଆମେ ବାରମ୍ବାର କହିବା ସତ୍ତ୍ୱେ ବି କର୍ପୋରେଟରଙ୍କ କୌଣସି ଚିନ୍ତା ଅର୍ଥ ନାହିଁ, ତ ସେଥିପାଇଁ ଏହାର ବାଟ ହେଇପାରୁନି। ଏବଂ ଆ ଦ୍ୱାରା ଅଛି ଆମର ତିନୋଟି ବାଟ ଅଛି ଯେଉଁଟା ଯାଇପାରିବ ଜଳ ଆମର। ଗୋଟେ ହେଉଛି ପାୱାର ହାଉସ୍ ଦେଇକି 8 ନମ୍ବର ଦେଇକି ସେପଟେ ଯାଇପାରିବ, ଏବଂ ଆଉ ଗୋଟେ ଅଛି ମଝିରେ ଆମର ଗୋଟେ ନାଳ ଅଛି, ସେଟା ବି ବହୁତ ନ୍ୟାରୋ କରିଦେଇଛନ୍ତି, ତା ଉପରେ ଘର କରିଦେଇଛନ୍ତି ଲୋକ, ସେଟା ଅଛି। ଆଉ ଗୋଟେ ପର୍ଯ୍ୟନ୍ତ କାମ ଖୋଳିକି ପକେଇଲେଣି 15 ଦିନ ହେଲାଣି, ସେ ତାକୁ ବି କରୁନାହାନ୍ତି। ବର୍ଷା ଦିନ ପୂର୍ବରୁ ଯେଉଁଟା କରିବା କଥା ସେଟା ବର୍ଷା ଦିନ ଗଲା ପରେ ସେ କାମଟା ହେବ।
ଆଚ୍ଛା, କୋଉଠି ଲାକୁନା ରହୁଛି, କୋଉଠି ତ୍ରୁଟି ହେଇଯାଉଛି?
ତ୍ରୁଟି ହେଉଛି କ'ଣ, ଏମାନଙ୍କର ସବୁ ମନମୁଣ୍ଡିଆ କାମ, ବୁଝିପାରିଲେ? ଯୋଉଟାକି ସେମାନେ କେବେ ଚିନ୍ତା କଲେନି ଯେ ଯଦି ମାନେ କୌଣସି ଲୋକ ରହୁଛନ୍ତି ସେମାନଙ୍କ ଏମିତି ଥଇଥାନ କରାଯିବ ଆଉ କେମିତି ଆମେ ସୁରୁଖୁରୁରେ କାମ କରିବୁ, ସେଥିପ୍ରତି କାହାର ମନୋବୃତ୍ତି ରହୁନି, ଯୋଉଟାକି ଏଇ ସବୁ ପ୍ରୋବ୍ଲେମର ବାଟ ରହୁଛି। ମାନେ କେହି ବି ମନକାନ ହିଁ କେହି ଦଉନାହାନ୍ତି।
ଆଚ୍ଛା ମିଲନ ବାବୁ, ଆପଣ ତ ଏଠି ସ୍ଥାନୀୟ ଜଣେ ଯୁବକ ଅଛନ୍ତି, ଆୱାରନେସ୍ କରୁଛନ୍ତି ଅନେକ କାର୍ଯ୍ୟକ୍ରମରେ, ଆପଣ ବି ଯାଉଛନ୍ତି ଅନେକ ଗଣମାଧ୍ୟମକୁ, କିନ୍ତୁ ପ୍ରକୃତରେ ଏଇ ଯେଉଁ ପ୍ରକାର ଉଦ୍ୟମ ଚାଲିଛି, ଏ ଉଦ୍ୟମ କାହିଁକି ସଫଳ ହେଉନି ଆକ୍ଚୁଆଲି ଏ ଯେଉଁ ନିଷ୍କାସନ ପାଇଁ?
ଦେଖନ୍ତୁ, ମୁଁ ଭାବୁଛି ବିଏମସି ଅଧିକାରୀମାନେ ଓ ସ୍ଥାନୀୟ କର୍ପୋରେଟର ଏମାନଙ୍କର ଆନ୍ତରିକତା ନାହିଁ ଏଇ ନୂଆପଲ୍ଲୀ ପାଣି ସମସ୍ୟାର ସମାଧାନ ପାଇଁ। କାହିଁକି ନା ଦେଖ, ବର୍ଷା ଦିନ ଆସିଲା ମାତ୍ରେ ନୂଆପଲ୍ଲୀ, ବାଲିତୋଟା ସାହି ଅଞ୍ଚଳ, ବେହେରା ସାହି, ବୋଇସାହି ଏଗୁଡ଼ାକ ପୁରା ପାଣି ବ୍ୟାପକ ମାତ୍ରାରେ ବୁଡ଼ି ଯାଉଛି। ବେହେରା ସାହି, ବୋଇସାହି ସେପଟେ ଇସ୍କନରୁ ପାଣି ଆସିକି ବୁଡ଼ୁଛି, ଏପଟ 8 ନମ୍ବର ଗଭର୍ଣ୍ଣର ହାଉସ୍ ଆଉ ରେଣ୍ଟାଲ, ବରମୁଣ୍ଡା ଆଉ ସବୁ ପାଣି ଆସିକି ଆମର ଯେଉଁ ଡିଏଭି ସ୍କୁଲ ପାଖରେ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପାସ୍ କରି ବାଲିତୋଟା ସାହି ଅଞ୍ଚଳଟା ପୁରା ଜଳମଗ୍ନ କରିଦେଉଛି। ତ ଏଇ ବାବଦରେ ଆମେ ବାରମ୍ବାର ବିଏମସି ମେୟର, କମିଶନର, ସ୍ଥାନୀୟ କର୍ପୋରେଟର, ମୁଖ୍ୟ ହେଉଛନ୍ତି ଆମର ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ କର୍ପୋରେଟରଙ୍କୁ ଆମେ ବାରମ୍ବାର ଅଭିଯୋଗ କଲୁଣୁ, ଅନୁରୋଧ କଲୁଣୁ। ଏତେ ସୁବିଧା ଥାଇ ମଧ୍ୟ ଆମର ଯଦି ଜଳ ନିଷ୍କାସନର ବାଟ ନଥାନ୍ତା ତାହେଲେ ହଁ ନ ହୋଇପାରନ୍ତା, ତାହେଲେ ଆମେ ଯାହା ହୁଅନ୍ତା।
ଏବେ ଆଗକୁ କ'ଣ କରିବେ? କାରଣ ଯଦି ବାଟ ରହିଛି, ଆପଣ କହୁଛନ୍ତି ପର୍ଯ୍ୟାପ୍ତ ସୁଯୋଗ ରହିଛି, ବାଟ ରହିଛି, କାହିଁକି ହେଇପାରୁନି?
ଶୁଣନ୍ତୁ, ମୁଁ ଗୋଟିଏ କଥା ସର୍ଟକଟ୍ରେ କହିବାକୁ ଚାହୁଁଛି। ଏଇଟା ଗୋଟେ ଆମେ ଦେଖନ୍ତୁ, ଆମେ ଗୋଟେ ଇନଭେଷ୍ଟିଗେସନ କରିଥିଲୁ ଗୋଟେ ରିପୋର୍ଟଟେ, ଏଇଟା ଆପଣମାନେ ଭଲସେ ଦେଖନ୍ତୁ। ଆମର ସିଆରପିରୁ ପାୱାର ହାଉସ୍ ହେଇକି ନିକୋ ପାର୍କରେ ଗୋଟେ ଫୁଟପାଥରେ ବଡ଼ ଡ୍ରେନ୍ଟେ ଯାଇଛି, ଡ୍ରେନ୍ଟେ ପଡ଼ିଛି। ସେଇ ଡ୍ରେନ୍ ଯଦି କିଛି ବାଟ 100 ମିଟର
ବନ୍ଦିତା, ଗୋଟେ ଚିତ୍ର ଦେଖେଇବେ ଆପଣଙ୍କୁ, କାରଣ ଯେହେତୁ ସିଆରପି ଦେଇକରି ଏ ଯେଉଁ ଗୋଟେ ବାଟ ବାହାରିଛି, ଏ ବାଟର ଚିତ୍ର ଦେଖାଉଥିବେ, କାରଣ ଯେହେତୁ ଏଠି ସିନିୟର ସିଟିଜେନ୍ସ ଅଛି, ଏଠି କ୍ଲବ ରହିଛି, ଏଠି ବରିଷ୍ଠ ନାଗରିକ ସଂଘ ରହିଛି, ଏବଂ ଏମାନେ ବସିକରି ମିଳିତ ଭାବରେ ବିଏମସି ବିଡିଓକୁ ମଧ୍ୟ ଏକ ପ୍ରକାର ଚାର୍ଟ ଦେଇଥିଲେ ଯେ କେଉଁ ବାଟରେ ଜଳ ନିଷ୍କାସନ ହୋଇପାରିବ, ସ୍ପଷ୍ଟ ଚିତ୍ର ଗୋଟେ ସର୍ଭେ କରିବା ପାଇଁ। ଏ ସ୍ପଷ୍ଟ ଚିତ୍ର ଏ ସର୍ଭେ କରିକି ରିପୋର୍ଟ ଦିଆଯାଇଛି, କିନ୍ତୁ ଦେଖୁଛନ୍ତି ଚିତ୍ର କିଭଳି ରହିଛି ଯେ ସିଆରପି ଦେଇକରି ତା HDFC bank ଦେଇକରି, କଲ୍ୟାଣ ମଣ୍ଡପ ଦେଇକରି ଏବଂ ଏପଟେ ସିଆରପି ସ୍କୋୟାରରେ ସିଧାସଳଖ ଡିଏଭି ସ୍କୁଲ ଦେଇକରି ପାଣି କିଭଳି ନିଷ୍କାସନ ହୋଇପାରିବ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ମଧ୍ୟ ଗୋଟେ ରିପୋର୍ଟ ଦିଆଯାଇଛି।
ସର୍ଭେ କରିକି ଦେଇଛୁ ରିପୋର୍ଟ।
ସେ ରିପୋର୍ଟର ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ବନ୍ଦିତା, କିନ୍ତୁ ଏପର୍ଯ୍ୟନ୍ତ ତା ଫଳପ୍ରଦ ହୋଇପାରୁନି।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଆଜି ଆମ ଅଞ୍ଚଳର ମହିଳାମାନେ, ଯୁବକ ସଂଗଠନ, ବରିଷ୍ଠ ନାଗରିକ ଆମେ ଯାଉଛୁ ଆଜି ସନ୍ଧ୍ୟା 6ଟା ବେଳେ କମିଶନରଙ୍କୁ ଭେଟିବୁ ବିଡିଏରେ ଏବଂ ଚିଫ୍ ଇଞ୍ଜିନିୟରକୁ ଭେଟିବୁ। ଏଇ ଯଦି ଏଇ ସମସ୍ୟା ସମାଧାନ ହେଇଯିବ, ଏଇ ଡ୍ରେନ୍ଟା ଆମର ଏଇଠି ଅଳ୍ପ ମାତ୍ର ଉଞ୍ଚା ରହୁଛି, କହୁଛନ୍ତି ଉଞ୍ଚା ଅଛି, ସେଟା ହେଇପାରିବନି। ଯଦି 1.5 ମିଟର ଡାଉନ୍ ଅଛି, ପାୱାର ହାଉସ୍କୁ ପଡୁଛି, ସେଇ ଯଦି ସେଇଠୁ HDFC bank to 120 battalion ପର୍ଯ୍ୟନ୍ତ ଯଦି ସେତିକି ଡ୍ରେନ୍ ଯଦି କରିଦିଅନ୍ତେ, ପୁଣି ପୁନର୍ବାର ଆମର ପାଣି ସମସ୍ୟା ସମାଧାନ ହେଇଯାଏ। ଏମାନଙ୍କର ଆନ୍ତରିକତା ରହୁନି କାହାର।
ଆଚ୍ଛା, ଆଗକୁ କ'ଣ ସବୁ କରିବା? କାରଣ ଯେହେତୁ ଆପଣଙ୍କ କଥା ଦାବି ବର୍ତ୍ତମାନ କେହି ଜୋରଦାର ଶୁଣୁନାହାନ୍ତି, ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଗକୁ କ'ଣ ଭୂମିକା ରହିବ ଆପଣଙ୍କର?
ଆଗକୁ ଯଦି ଆମେ ଯଦି କିଛି ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଆମେ ସମସ୍ତେ ମିଳିମିଶି ରାସ୍ତାରୋକ କରିବୁ ଏବଂ ଆଉ ଜନସଚେତନତା କାର୍ଯ୍ୟକ୍ରମ ଯୋଗ ଦେବୁ। ଆମେ ଯେ କେଉଁଭଳି ଭାବରେ ଆମେ ଏଇଟାକୁ ମୁକାବିଲା କରିପାରିବୁ, ସେଇଥିପାଇଁ ଆମେ ସମସ୍ତେ ମିଳିମିଶିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିନ୍ତ ଭାଇ ଯେଉଁ କଥା କହିଲେ ମୁଁ ସେଇ କଥା କହିବାକୁ ଚାହୁଁ, ଯେହେତୁ ଆମେ ଏଇ ଅଞ୍ଚଳରେ ରହୁଛୁ, ଆମେ ସ୍ଥାନୀୟ ବାସିନ୍ଦା, ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଏମିତି ଓହ୍ଲାଇବା, ଆନ୍ଦୋଳନ କରିବା କ'ଣ ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା, ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ଆମେ ପୋଡ଼ିକି ମରିଗଲେ ବି ସେମାନେ ଶୁଣିବେନି। ମୋର 25 ବର୍ଷର ଏକ୍ସପିରିଏନ୍ସ ଆଜ୍ଞା, କିଛି ସେ କରିବେନି। ଗୋଟିଏ ସଲ୍ୟୁସନ ଅଧଘଣ୍ଟେ ବସିଲେ ଡିସିସନ ହେଲା, ତା ପରଦିନ କାମ ଷ୍ଟାର୍ଟ ହେଇଯାନ୍ତା। ସେମାନେ କିଛି କରିବାକୁ ଚାହୁଁନାହାନ୍ତିନି ଆଜ୍ଞା। କ'ଣ କରିବ ଆଜ୍ଞା? ସେମାନେ ଚାହୁଁନାହାନ୍ତିନି, ଆମେ ବି ଜାଣିପାରୁନୁ କ'ଣ ପାଇଁ ଚାହୁଁନାହାନ୍ତିନି, କ'ଣ ପାଇଁ ଚାହୁଁନାହାନ୍ତିନି ଆମେ ବି ଜାଣିପାରୁନୁ। ସଲ୍ୟୁସନ ଆଜ୍ଞା ଦଉଛୁ, ତମର ଶହ ଶହ ଇଞ୍ଜିନିୟର ଅଛନ୍ତି, ସେମାନେ ସଲ୍ୟୁସନ ପାଇଁ ଇଣ୍ଟରେଷ୍ଟ ନାହିଁ। ଆମେ ପା ତମ ଦୁଇଟା ସଲ୍ୟୁସନ ଦଉଛୁ, ତାର ସଲ୍ୟୁସନ ସର୍ଭେ ଆମକୁ ଜଣେଇଲେଣି ନା ହବ କି ନାହିଁ? ସେମାନେ ଇଣ୍ଟରେଷ୍ଟ ନାହିଁ, ସିଏ ତାଙ୍କ ବାଟରେ ଗଲେ। କୌଣସି ଜାଗାରେ କିଛି ଆଜ୍ଞା କାମ ହଉନି। ଏହା ହେଉଛି ଇଏ, ଆମେ ରାଜରାସ୍ତାରେ ଅଟକ କରିବୁ, ଇଏ କରିବୁ, ସବୁ ଆଜ୍ଞା କରିଚାଲିଛୁ।
ଇଣ୍ଟରେଷ୍ଟ ଆକ୍ଚୁଆଲି ସେମାନେ ଦେଉନାହାନ୍ତି, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ କହୁଛନ୍ତି ଆପଣ ପୁଣି ଯିବେ ଅଧିକାରୀଙ୍କୁ ଭେଟିବେ, ସୁଫଳ ମିଳିବ?
ଆମେ ଭାବୁଛୁ ଏଥର ଯଦି ସୁଫଳ ମିଳିପାରେ, କାହିଁକିନା ଆପଣ ଦେଖିଥିବେ ଏଇଥର ବର୍ଷା ହେଲା ପରେ କେମିତି ଇସ୍କନ ମଠ ଦେଖିଲେ କେମିତି, ତାପରେ ଆମ ବାଲତୋଟା ସାହି ଦେଖୁଛନ୍ତି, ଆମର ଏ ପୁରା ରାସ୍ତା ପୁରା ପାଣି ଆମେ ଜମିଗଲା ପରେ ପୁରା ଘର ଭିତରେ ବି ପାଣି ପଶିଲାଣି, ଜନ୍ତୁ ଜୁନ୍ତା ବି ପଶୁଛନ୍ତି। ସେଥିରେ ଆମେ କ'ଣ କରିବା? ଆମେ ବି ବହୁତ ନିୟନ୍ତ ହେଇଗଲେଣି। ଯଦି ଆଜି ଯଦି ଯାଉଛୁ ଆମେ, ଯଦି ନହେଲା ତାହେଲେ ଆମେ କିଛି ଗୋଟେ ଯାହା କରିବୁ, ଆମେ ରାସ୍ତା ଉପରକୁ ଆସି ଆନ୍ଦୋଳନ ଆରମ୍ଭ କରିବୁ।
ବନ୍ଦିତା, ମୋଟାମୋଟି ଭାବରେ କିଭଳି ଶୁଣୁଛନ୍ତି ପ୍ରତିକ୍ରିୟା? କାରଣ ଯେହେତୁ ଗୋଟେ ଚାର୍ଟ ଦିଆଯାଇଛି, ଗୋଟେ ସର୍ଭେ ରିପୋର୍ଟ ଦିଆଯାଇଛି, ତା ସହିତ ବିଡିଏ ବିଏମ୍ସିର ଅଧିକାରୀମାନଙ୍କୁ ଜଣାଯାଇଛି, କର୍ପୋରେଟରଙ୍କୁ ମେୟରକୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ଏଯାଏଁ ଗୋଟେ ସଫଳ ନିଷ୍କର୍ଷ ବାହାରି ପାରୁନି। କାରଣ ପ୍ରତ୍ୟେକ ବର୍ଷର ସମସ୍ୟା, ଏ ଦିନେ ଦୁଇ ଦିନର ସମସ୍ୟା ନୁହଁ, ଏ ଅନେକ ବର୍ଷର ସମସ୍ୟା। କାରଣ ଯେତେବେଳେ ବର୍ଷା ହେଉଛି ସେତେବେଳେ ସମସ୍ୟା କଥା ମୁଣ୍ଡ ମାନେ ମନେ ପଡ଼ୁଛି, ଏବଂ ଏପଟେ ମଧ୍ୟ ଯେତେବେଳେ ବର୍ଷା ପାଣି ନିଷ୍କାସନ ହୋଇପାରୁନି, ମାଟି ତଳା ମେସିନ୍ ଆସୁଛି, କିଛି ଯାନ୍ତ୍ରିକ ଉପକରଣ ଆସୁଛି, ପାଣି ନିଷ୍କାସନ ହେଇଯାଉଛି, ପୁଣି ତା ବାଟ ପୁଣି ତାପରେ ପରେ ସରକାରୀ ଅଧିକାରୀ ତାଙ୍କ ବାଟରେ, ଏପଟେ ସ୍ଥାନୀୟ ଲୋକ ତାଙ୍କ ବାଟରେ, ପୁଣି ବର୍ଷା ହେଲେ ଏମାନେ ଆସୁଛନ୍ତି ରାଜରାସ୍ତାକୁ ଆନ୍ଦୋଳନ କରୁଛନ୍ତି, ପୁଣି ମଧ୍ୟ ଏ ସମସ୍ୟା ମଧ୍ୟ ପୁରୁଣା ସମସ୍ୟା ସେମିତି ପଡ଼ିକି ରହିଛି।
ବିଲକୁଲ ସୁମନ୍ତ, ବର୍ତ୍ତମାନ ସେଇ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ଅଭିଯୋଗର ସେମିତି କିଛି ଆଖିଦୃଶିଆ ପରିଣାମ ସେମାନଙ୍କୁ ମିଳୁନାହିଁ। ଆଜି ଆଶା କରାଯାଉଛି କି ଯେଉଁ ଆଲୋଚନା, ସାକ୍ଷାତ ଆଲୋଚନା କରାଯିବାର ଅଛି ବିଡିଓ ଅଧିକାରୀଙ୍କ ସହ, ହୁଏତ କିଛି ନିଷ୍କର୍ଷ ସେମାନଙ୍କୁ ବାହାରିପାରେ। ଯେହେତୁ ବାରମ୍ବାର ସେମାନେ ଦାବି କରୁଛନ୍ତି, ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ କେହି ବି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି ଏ ନେଇକି। ତ ସୁମନ୍ତ, ଏତେ ଜଣ ଆପଣଙ୍କ ସହିତ ଅଛନ୍ତି, ବର୍ତ୍ତମାନ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ସେମାନେ କେତେ ବର୍ଷ ଧରି ଏଇ ଅସୁବିଧାକୁ ଭୋଗ କରୁଛନ୍ତି? କିଛି ନିଜ ତରଫରୁ କିଛି ଚେଷ୍ଟା କରିଛନ୍ତି କି ଡ୍ରେନ୍ ଖୋଳିବାକୁ କିମ୍ବା ପାଖାପାଖି ଅଞ୍ଚଳରେ ପାଣିକୁ ସାଇଡ୍ କରିବା ପାଇଁ? ବିଲକୁଲ ସୁମନ୍ତଙ୍କ ସହ, ହଁ ବିଲକୁଲ ସୁମନ୍ତଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳର ଯାହା ଆମେ ହାଲ ଦେଖାଉଥିଲୁ, ବିଗତ ଶନିବାର ଦିନ ବର୍ଷା କଥା ଯଦି କହିବା, ନୟାପଲ୍ଲୀ ଅଞ୍ଚଳର କେମିତି ଦୃଶ୍ୟ ଥିଲା ତାହା ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥିଲା। ବିଶେଷ କରି ଜୟଦେବ ବିହାର ଏବଂ ସିଆରପି ଓଭରବ୍ରିଜ ତଳ ରାସ୍ତାରେ ପାଣି ଜମିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଏନେଇକି ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ସେମିତି କିଛି ବି ପଦକ୍ଷେପ ନିଆଯାଇ ନାହିଁ। ଆସିବା କଟକକୁ। କଟକ ପ୍ରତାପନଗରରେ ଥିବା ୱାଲମି ବା Water and Land Management Institute, ଏଥିରେ ବିଭିନ୍ନ ଦାବି ନେଇ କର୍ମଚାରୀମାନେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 80 ଦଶକର ମଧ୍ୟ ଭାଗରୁ ଏହି ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ସଂଶୋଧିତ ଦରମା, ଭତ୍ତା ଏମାନେ ପାଉନଥିବା ଅଭିଯୋଗ ହୋଇଛି। ଏଥିସହ ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘଦିନ ହେବ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ। ସେହିପରି ପ୍ରତିଷ୍ଠାନ ପରିସରରେ ଥିବା କ୍ୱାର୍ଟରଗୁଡ଼ିକରେ ବହୁ ସମସ୍ୟା ଥିବାରୁ ପରିବାର ଲୋକେ ମଧ୍ୟ ହଇରାଣ ହେଉଥିବା ନେଇ ଅଭିଯୋଗ ହୋଇଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତାପନଗରୀକୁ ଏବଂ ପ୍ରତିକ୍ରିୟା ଜାଣିବା ୱାଲମି କର୍ମଚାରୀମାନଙ୍କର କଣ ସମସ୍ୟା ରହୁଛି, ଦାବି ସେମାନେ କେଉଁ ମହଲ ପର୍ଯ୍ୟନ୍ତ ଉପସ୍ଥାପନ କରିଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, କଣ ରହୁଛି ସେମାନଙ୍କର ଦାବି, କଣ ରହୁଛି ସେମାନଙ୍କର ଅଭିଯୋଗ?
ଦେଖନ୍ତୁ ବନ୍ଦିତା, ପୂର୍ବରୁ ମଧ୍ୟ ସେମାନେ ଘୋଷଣା କରିଥିଲେ ଯେ ସରକାର ସେମାନଙ୍କର ଦାବି ପ୍ରତି ଯଦି ଧ୍ୟାନ ନ ଦିଅନ୍ତି, 2 ତାରିଖ ଜୁଲାଇ 2 ଆଜିଠାରୁ ସେମାନେ କଳା ବ୍ୟାଜ୍ ପରିଧାନ କରିକି ଆନ୍ଦୋଳନକୁ ଓହ୍ଲାଇବେ। ସମୟ ଯାହା ନିର୍ଘଣ୍ଟ ହୋଇଛି, 10ଟା ବେଳେ ସେମାନେ ମୁଖ୍ୟ ଫାଟକ ପାଖରେ କଳା ବ୍ୟାଜ୍ ପିନ୍ଧି ପରିଧାନ କରିବେ। ତେବେ ସେମାନେ ସମସ୍ତେ ଯେଉଁମାନେ ଅଛନ୍ତି ୱାଲମିର କର୍ମଚାରୀ, ସେମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନ, ସମସ୍ତେ ଆମ ପାଖରେ ଅଛନ୍ତି ଏବଂ ଗୋଟେ ବ୍ୟାନର ଧରିକି ସେମାନେ ପ୍ରାରମ୍ଭିକ ଭାବରେ ଆନ୍ଦୋଳନ ଆରମ୍ଭ କଲେଣି। ସିଧାସଳଖ ତାଙ୍କର ପ୍ରତିକ୍ରିୟା। ସାର୍, କଣ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଆପଣଙ୍କର?
ହଁ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ୱାଲମି କର୍ମଚାରୀ ଆସୋସିଏସନ। ତେଣୁ ମୁଁ ଜାନକୀବଲ୍ଲଭ ମହାନ୍ତି କହୁଛି। ବର୍ତ୍ତମାନ ଆମର ୱାଲମି ଆରମ୍ଭ ହେଲାଣି 1985-86 ମସିହାରୁ। ସରକାରଙ୍କର ଜଳସମ୍ପଦ ବିଭାଗର ସମ୍ପୂର୍ଣ୍ଣ ଅଧୀନା ଏ ସଂସ୍ଥା। କିନ୍ତୁ ଏଠାରେ ଆମର ନ୍ୟାଯ୍ୟ ଦାବି କର୍ମଚାରୀମାନଙ୍କର 58ରୁ 60 ବର୍ଷ ବୟସ 14 ମସିହାରୁ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏପର୍ଯ୍ୟନ୍ତ ଲାଗୁ କରାଯାଉ ନାହିଁ। ମାନ୍ୟବର ଅଦାଲତକୁ ହାଇକୋର୍ଟକୁ ଗଲା ପରେ ମଧ୍ୟ, ନିର୍ଦ୍ଦେଶ ପାଇଲା ପରେ ମଧ୍ୟ ଏ ସରକାର ଶୁଣୁନାହାନ୍ତି, ସଚିବ ଶୁଣୁନାହାନ୍ତି। ତାପରେ ଏଠି ଆମର ଏସିପି, ଆରଏସିପି ଏବଂ 2016 ମସିହାରୁ ଲାଗୁ ରହିଥିବା ସପ୍ତମ ବେତନ ଲାଗୁ କରାଯାଇ ନାହିଁ। ତାପରେ ଆମର ଅସ୍ଥାୟୀ କର୍ମଚାରୀ ଭାଇମାନେ କିଛି ଅଛନ୍ତି 15-16 ଜଣ, ତାଙ୍କୁ ମଧ୍ୟ ପୂର୍ଣ୍ଣ ନିଯୁକ୍ତି ଥଇଥାନ ଦିଆଯାଉ ନାହିଁ। ତାପରେ ଏଠି ପେନସନର ସୁବିଧା ନାହିଁ। ମାତ୍ର ଯିଏ ରିଟାୟାର୍ଡ କରିଯାଉଛି 2000 1500 ଇପିଏଫ୍ ପେନସନ ପାଉଛନ୍ତି। ତାମାନେ ଇଏ ସାମାନ୍ୟତମ ଚାହା ଖାଇବାକୁ ପଇସା ହେବନି।
କେତେ କର୍ମଚାରୀ ରହୁଛନ୍ତି ଯେଉଁମାନେ ଏମିତି ହଇରାଣରେ ପଡିଛନ୍ତି ସମସ୍ତେ?
ଆଜ୍ଞା, 160 ରହିଛନ୍ତି। ଏଠି ଅସ୍ଥାୟୀ କର୍ମଚାରୀ ହାରାହାରି 28 ବର୍ଷରୁ 30 ବର୍ଷ ହେଲା ଚାକିରି କଲେଣି। ତାଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟରେ 12/4/93 ପୂର୍ବରୁ ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ, ଏଠି ଆମର ଇରିଗେଟର ଅଛନ୍ତି 4-5 ଜଣ, ଏନ୍ଏମ୍ଆର୍ ଅଛନ୍ତି 8-10 ଜଣ। ଏଇଥିପାଇଁ ସରକାରକୁ ବହୁତ ବାର ନିବେଦନ କଲା ସତ୍ତ୍ୱେ, ଇଭିନ୍ କେସ୍ କରିକିରି କେସ୍ରୁ ଫେରି ଆସିବା ସତ୍ତ୍ୱେ କେସ୍କୁ ସେ ମାନୁନାହାନ୍ତି, କେସ୍ ଅର୍ଡର ମାନୁନାହାନ୍ତି।
ସାର୍, ଏସବୁ ଦାବି ତ ବାରମ୍ବାର କରୁଛନ୍ତି, କିଛି ସୁଫଳ କାହିଁକି ମିଳୁନି ଭାବୁଛନ୍ତି?
ଏଠି ସୁଫଳ ମିଳିବାର ମୁଖ୍ୟ କାରଣ, ନ ମିଳିବାର ମୁଖ୍ୟ କାରଣ ହେଉଛି ଏଠି ଆମର ଉପରିସ୍ଥ ଅଫିସରମାନଙ୍କର ମନମୁଖୀ ଶାସନ ଏଠି ଚାଲିଛି ଏବଂ ଜଳସମ୍ପଦ ବିଭାଗର ମୁଖ୍ୟ ଶାସନ ସଚିବ ଯିଏ, ସିଏ ମଧ୍ୟ ଆମ ପ୍ରତି ବୈମିତ୍ରିକ ମନୋଭାବ ପୋଷଣ କରି ଚାଲିଛନ୍ତି, ଯାହାଫଳରେ କି ଆମର ଦୀର୍ଘ 33 ବର୍ଷ ଏ ଅନୁଷ୍ଠାନ ଏବଂ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମାନବୃଦ୍ଧି, ଚାଷୀର ଉନ୍ନତି ଏବଂ ଚାଷୀମାନଙ୍କର ଜ୍ଞାନକୌଶଳ ବୃଦ୍ଧି ପାଇଁକି ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁକି କଟକ ଜିଲ୍ଲା ପ୍ରତାପନଗରୀରେ ଏ ପ୍ରତିଷ୍ଠାନ ଗଠନ କରିଥିଲେ ଏବଂ ସେଇଠାରୁ ମଧ୍ୟ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲି ଆସିଅଛି। କିନ୍ତୁ 33 ବର୍ଷ ହେଲା କର୍ମଚାରୀମାନେ ଏଠି ଚାକିରି କରିଥିଲେ ମଧ୍ୟ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ଏଠି କୌଣସି ପ୍ରକାର ଦିଆଯାଉନାହାନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଣ୍ଡର ଆର୍ଟିକଲ 12 ଅନୁସାରେ ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ସାର୍, ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି, କଣ ଆଶା କରୁଛନ୍ତି?
ଆଜ୍ଞା, ଆଶା ତ ଆମର ସୁଫଳ ନିଶ୍ଚୟ ହବ, କାରଣ ଆମ ସାଙ୍ଗରେ ସଂଗ୍ରାମ ସମିତିର ଭାଇମାନେ, ସଂଗ୍ରାମୀ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଏଇ ବିଷୟରେ ସେମାନେ ଯାଇଥିଲେ, ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସେକ୍ରେଟାରୀ ଡାଇରେକ୍ଟ ମନା କରୁଛନ୍ତି ଯେ ୱାଲମିର ହବ ନାହିଁ। କିନ୍ତୁ ଏହା ଗୋଟେ ବୈମାତୃକ ନୀତି, କାରଣ ଓଡ଼ିଶାର 2014 ଏପ୍ରିଲ ମାସରୁ ମୁଖ୍ୟମନ୍ତ୍ରୀ ଅର୍ଡର ଇସ୍ୟୁ କରିଥିଲେ ସୁଦ୍ଧା ବର୍ତ୍ତମାନ କେବଳ ଓଡ଼ିଶାରେ କେବଳ ୱାଲ୍ମିକ ଛାଡ଼ିକି ସମସ୍ତ ସଂସ୍ଥା ବର୍ତ୍ତମାନ ସେମାନେ 58, ତାଙ୍କର ସୁପରାନୁଏସନ 58ରୁ 60 ହୋଇପାରିଛି।
ଆପଣମାନେ ଆନ୍ଦୋଳନ କରିବେ ଯେପର୍ଯ୍ୟନ୍ତ ହେଇନି ଇଏ ଆପଣଙ୍କର?
ଆଜ୍ଞା।
ଆଚ୍ଛା, କଣ ଆପଣ ଚାହୁଁଛନ୍ତି?
ଆଜ୍ଞା, ଆମେ ତ ରେଗୁଲାର କରିପାରୁନା, କରୁନାହାନ୍ତି ଆଜ୍ଞା। କେସ୍ ଆସିଛି ଆଜ୍ଞା, ଫେରାଇ ଦେଉଛନ୍ତି ଆଜ୍ଞା।
କେତେ ବର୍ଷ ହେଲାଣି?
ଆଜ୍ଞା, ଆମେ 94 ରହିଛୁ।
ଆଚ୍ଛା, ଆପଣ ବି କେତେ ବର୍ଷ ରହିଲେଣି, କଣ ଆଶା କରୁଛନ୍ତି?
ଆମେ ଅସ୍ଥାୟୀ ଅଛୁ, କିନ୍ତୁ ଆଜ୍ଞା କିଛି ରେଗୁଲାର ହଉନି ଆଜ୍ଞା। ଆଉ
ଆଜ୍ଞା, ଏ ସମ୍ପର୍କରେ ନଜର କାର ପଡୁନି, ଆପଣ ଦୃଷ୍ଟି ଆକର୍ଷଣ କଲେଣି?
ଆଜ୍ଞା।
ଆଚ୍ଛା, କଣ ଆଶା କରୁଛନ୍ତି?
ଆଜ୍ଞା, ୱାଲମିରେ ମାନେ କଣ କି ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ହାଇକୋର୍ଟର ମାନେ କଣ କି ଅର୍ଡର ଦି ଥର ଜଜମେଣ୍ଟ ଆଣିଲେ ସୁଦ୍ଧା ମାନେ କଣ କି ଦଉନାହାନ୍ତି। ଇଏ ହେଉଛି ସାଙ୍କସନ ପୋଷ୍ଟ ଥାଇକି ବି ୱାଲମିର ନିର୍ଦ୍ଦେଶକ କୌଣସି କଥାକୁ ମାନୁନାହାନ୍ତି।
କ୍ୱାର୍ଟର ଗୁଡାରେ କଣ ସବୁ ସମସ୍ୟା? ପିଲା ଛୁଆ ନେଇକି ଆପଣମାନେ ରହୁଛନ୍ତି ବହୁତ ବର୍ଷ ହେଲାଣି।
କ୍ୱାର୍ଟର ପାଖରେ ସବୁ ଲାଇଟ୍ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ବଲ୍ ନାହିଁ। ବଲ୍ ବି ଅଛି କିନ୍ତୁ ଲାଇଟ୍ ଦିଆଯାଉନି। ଆଉ ସେ ରୋଡ଼ରେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି। ଏଇସବୁ ଅସୁବିଧା ରହୁଛି ଏଠି।
ଅଫିସରମାନଙ୍କୁ ଜଣେଇଲେ ବି ତାର କିଛି ପ୍ରତିଫଳନ କିଛି ଫଳୁନି। ଆଜିକି 4-5 ମାସ ହେଲାଣି କରେଣ୍ଟ ଖୁଣ୍ଟରେ ବଲ୍ ଅଛି, ଲାଇନ୍ ଅଛି, କିନ୍ତୁ ଆଗରୁ ଆମେ ଦୀର୍ଘ ଦିନ ଧରି ଲାଇନ୍ ପାଇ ଆସୁଥିଲୁ। ଏଇ 4-5 ମାସ ହେଲା ଲାଇନ୍ଟା କାଟି ଦେଇଛନ୍ତି। ତଥା
ସରକାରୀ କର୍ମଚାରୀ ଭଳିଆ କାହିଁକି ସବୁ ସୁବିଧା ସୁଯୋଗ ମିଳୁନି? ଆପଣମାନେ ଦାବି କରୁଛନ୍ତି, ଏମିତି ଆଶା କରୁଛନ୍ତି?
ମାନେ ଯେତେ ପ୍ରକାର କହିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ଆମେ 20-25 ବର୍ଷ ହେଲା ମାନେ ଅସ୍ଥାୟୀ ଭାବେ କାମ କରୁଛୁ। ଯେତେ ଲେଖିକି ଦେଲେ, ଯାହା କହିଲେ ମଧ୍ୟ କିଛି ପୁରା କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା, ମାନେ ଆପଣଙ୍କର କଣ ସମସ୍ୟା ଟିକେ କୁହନ୍ତୁ।
ଆଜ୍ଞା, ୱାଲ୍ମୀକିଟା ହେଉଛି ମନମୁଖୀ ସଂସ୍ଥା, ଏଇଟା ଆଇନର ଉର୍ଦ୍ଧ୍ୱରେ। ଯେତେ ପ୍ରତିବାଦ କଲେ, ସ୍ୱର ଉଠେଇଲେ, ଏଠି କେହି କାହାର ଶୁଣିବା ପାଇଁ ନାରାଜ। କାରଣ ଆପଣଙ୍କୁ ବର୍ତ୍ତମାନ ଯୋଉ ଆମର କ୍ୱାର୍ଟର କଥା ପଚାରିଲେ, ଏମିତି ମୁହଁରେ କହିଦେଲେ ଆପଣଙ୍କୁ ଆମକୁ ହାସ୍ୟାସ୍ପଦ ଲାଗିବ। ଏବେ ଚାଲନ୍ତୁ, ବର୍ଷା ହେଇଛି, ଘରର ଭିତରେ ଯଦି ଆପଣ ଟିକେ ୱାଚ୍ କରିବେ, ପିଲାମାନଙ୍କୁ ନେଇ କୋଉଭଳି ଅବସ୍ଥା ରଖିଛି, ଏତିକି ଯଦି ଆପଣଙ୍କୁ ଅନୁରୋଧ କରୁଛି, ଖାଲି ଘର କ୍ୱାର୍ଟରଟା ଟିକେ ବୁଲି ଆସିବେ। ଉପରେ ଛାତ ଖଳୁଛି, ତଳେ ଖଟ ଉପରେ ଛୁଆ ଶୋଇଛନ୍ତି। ବାରମ୍ବାର ଅଫିସରଙ୍କୁ କହିବା ସତ୍ତ୍ୱେ ହଁ ଆମର ହେଇଛି, ଆମର ହବ, କିନ୍ତୁ ସାର୍ କାନ୍ଥ ବାଡ଼ ଗୁଡ଼ା ଖାଲି ଚୂନ ବୋଳା ହେଇକିରି ସେଗୁଡାକ କାର୍ଯ୍ୟ ଚାଲିଛି।
ଆଜ୍ଞା ସାର୍, ଆନ୍ଦୋଳନର କଣ ପ୍ରଭାବ ଦେଖୁଛନ୍ତି? 10ଟା ବେଳକୁ ତ ସମସ୍ତେ କଳା ବ୍ୟାଚ୍ ପିନ୍ଧିବେ।
ଆମର ନିଷ୍ପତ୍ତି ହେଇଛି 10ଟା ବେଳକୁ ସମସ୍ତେ ମୁଖ୍ୟ ଗେଟ୍ ପାଖରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ସେଥିପାଇଁ ପ୍ରସ୍ତୁତ ପର୍ବ ସରିଯାଇଛି। ତେଣୁ 10ଟା ବାଜିବା କ୍ଷଣି ଆମର କଳା ବ୍ୟାଚ୍ ହେବ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆମକୁ ଟିକେ ସେଥିରେ କୋଅପରେଟ୍ କରନ୍ତୁ ଏବଂ ସରକାରଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ଆଗାମୀ ସମୟରେ ଏ ୱାଲମିର କର୍ମଚାରୀଙ୍କର ଯଦି ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ସେଥିପାଇଁ ଆନ୍ଦୋଳନ ତାର ଭୂମିକା ଚାଲୁ ରହିବ ଏବଂ ଜୋରଦାର ଭାବରେ ଆମର ଏ କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିବ।
କୋଉଠି ସହଯୋଗ ବା ଅସହଯୋଗ ରହୁଛି ଏମିତି?
ଆମର ୱାଲମିର ଯେଉଁ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଇନଚାର୍ଜ ରୂପେ କାମ କରୁଛନ୍ତି। ଗୋଟେ ଏସି ଚିଫ୍ ଇଞ୍ଜିନିୟର ଡାଇରେକ୍ଟର ହିସାବରେ ଦୀର୍ଘ ବର୍ଷେ ଉପରେ ହେବ କାମ କରୁଛନ୍ତି, ଯେଉଁଟାକି ଏ ସେକ୍ରେଟାରୀ ଯିଏ ପ୍ରମୁଖ ଶାସନ ସଚିବ ଅଛନ୍ତି ଆମର ଜଳସମ୍ପଦ ବିଭାଗର, ତାଙ୍କୁ ସେ ଫେସ୍ କରିପାରୁନାହାନ୍ତି। ତାଙ୍କର ସେ ମାନେ ଦୁଃଖର ବିଷୟ, ତାଙ୍କୁ ସେ ଯାଇକରି ଏ ଏଠିକାର ସବୁ ପରିସ୍ଥିତି ଆଉ ଏଠିକାର ଇଏକୁ ସେ ପୁଟପର୍ତ ଠିକ୍ ଢଙ୍ଗରେ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ବାରମ୍ବାର ଏଠି ମଧ୍ୟ ବିଗତ ଦିନରେ ଏଇ ଲାଇନ୍ ସଂକ୍ରାନ୍ତରେ ଯେଉଁ ବାବୁମାନେ କହିଲେ, ଲାଇନ୍ ସଂକ୍ରାନ୍ତରେ ଫେବୃଆରୀ ମାସରେ ବିଦ୍ୟୁତ କାଟିଦେଲେ କଲୋନୀର ସମସ୍ତ ଅନ୍ଧକାର ହେଇଗଲେ। ସେଠୁ ସ୍ତ୍ରୀ ଲୋକମାନେ, ଛୁଆ ପିଲାମାନେ, ମାଟ୍ରିକ ପରୀକ୍ଷା ଥାଏ, +2 ପରୀକ୍ଷା ଥାଏ, ସେମାନେ ଆସି ଘେରାଉ କଲେ। ତାପରେ ବହୁତ କଷ୍ଟରେ ସେମାନଙ୍କୁ 8-10 ଘଣ୍ଟା ଘେରାଉ କଲା ମାନେ 2 ଜଣ ଅଫିସରଙ୍କୁ ସେମାନେ ବାଧ୍ୟ ହୋଇକରି ଲାଇନ୍ ଦେଇଛନ୍ତି। ତାପରେ ଖୁଣ୍ଟରୁ ଲାଇନ୍ କାଟି ଦେଇଛନ୍ତି। ସେମାନେ ଏଠି କେହି ରହୁନାହାନ୍ତି। ଘର ଉପଯୁକ୍ତ ଘର ଥାଇ ମଧ୍ୟ କଟକ, ଭୁବନେଶ୍ୱର ଏବଂ ଦୂର ଦୂରାନ୍ତରୁ ଅଫିସର ମାନେ ଆସୁଛନ୍ତି, ଗାଡ଼ି ମିସୟୁଜ୍ କରୁଛନ୍ତି ଏବଂ ଏଠି ମଧ୍ୟ ସେ ରହୁନାହାନ୍ତି, ଯୋଉଠିକି ଏଠି କିଛି କର୍ମଚାରୀ, 100 ମାତ୍ର କର୍ମଚାରୀ ଏଠି ରହୁଛନ୍ତି।
ଆଜି ଆପଣ ଆନ୍ଦୋଳନ କଲା ପରେ କଣ ବିକଳ୍ପ ରହିବ? ଆନ୍ଦୋଳନ କେତେ ଦିନ ଚାଲିବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ?
ଏ ଆନ୍ଦୋଳନ ବର୍ତ୍ତମାନ କଳାବ୍ୟାସ ଆମର 7 ଦିନ ନିଷ୍ପତ୍ତି କରାହେଇଛି। ତାପରେ 9 ତାରିଖରୁ ଆମର ଚାଲିବ ଯେ ମଧ୍ୟାହ୍ନ ସମୟରେ ଡେମନଷ୍ଟ୍ରେସନ ଚାଲିବ ଗେଟ୍ ମୁଖ୍ୟ ଫାଟକ ପାଖରେ, ସେଟା 2 ସପ୍ତାହ ଚାଲିବ। ତାପରେ ଆଗାମୀ ପନ୍ଥା ଆମର ନୀତି ନିର୍ଦ୍ଧାରଣ କରିବେ, ଆମର କର୍ମକର୍ତ୍ତାମାନେ ବସିବେ ଏବଂ ଯେଉଁ ସଂଗ୍ରାମ ସମିତି, ଓଡ଼ିଶାର ଯେଉଁ ସଂଗ୍ରାମ ସମିତି ଅଛି, ସେ ସଂଗ୍ରାମ ସମିତିର ନିର୍ଦ୍ଦେଶ କ୍ରମେ ଆମେ ଯାହା ପଦକ୍ଷେପ ଆଗକୁ ଆଗକୁ ନେଇ ଚାଲିବୁ।
ସାର୍, ରିଟାୟାରମେଣ୍ଟ ପରେ ତ ହଇରାଣ ହଉଥିବେ ସମସ୍ତେ,
ରିଟାୟାରମେଣ୍ଟ ପରେ ଆଜ୍ଞା ଗୋଟେ ଅଫିସର ତାଙ୍କର ପେନସନ ପାଇବେ 2500 ଟଙ୍କା, ଜଣେ ପିଅନ ବି ପାଇବ ସେଇ 2500 ଟଙ୍କା। ରିଟାୟାର୍ଡ ବେନିଫିଟ ଯେଉଁ ସରକାରଙ୍କର ସୁବିଧା ଅଛି ପେନସନ ବ୍ୟବସ୍ଥା, ଏଠି ଆଜ୍ଞା ସେ ପ୍ରକାର ବ୍ୟବସ୍ଥା ନାହିଁ। ଯଦି ବା ଏଠି ଆମେ ଆମର ଉପରିସ୍ଥ ଅଫିସରମାନଙ୍କୁ ଏ ବାବଦରେ କହିଛୁ, ଏଠି କିଛି ହେଇପାରିବ ନାହିଁ କି ହବନି, ଅଫିସରମାନଙ୍କର ମନ୍ତବ୍ୟ ଆଜ୍ଞା ଏଠି।
ତଥାପି ଆନ୍ଦୋଳନକୁ ଜାରି ରଖିବେ ସାର୍?
ଆଜ୍ଞା, ତଥାପି ଆନ୍ଦୋଳନ ଆମର ଜାରି ରହିବ ଯେପର୍ଯ୍ୟନ୍ତ ଆମର ଏଠି 58 60 ନ ହେଇଛି, ସପ୍ତମ ପେ କମିଶନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ବନ୍ଦିତା, ସିଧାସଳଖ ପ୍ରତିକ୍ରିୟା ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ରଖୁଥିଲେ, ଯେହେତୁ ତାଙ୍କର ଗୁଡା।
ବିଲକୁଲ ବିଭିନ୍ନ ଦାବି ନେଇକି ଏଠିକାର କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗର କିଛି ସେମାନଙ୍କୁ ଫଳ ମିଳିନାହିଁ। ତେବେ ଆଜି ଦିନ 10ଟାରୁ କଳା ବ୍ୟାଚ୍ ପରିଧାନ କରି ଏମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ସମୟରେ ଅନ୍ୟ କିଛି ଅଞ୍ଚଳକୁ ଯିବା, ସେଠାକାର ଲୋକଙ୍କର ସମସ୍ୟା ଶୁଣିବା ଏବଂ ଲୋକଙ୍କର ସ୍ୱରକୁ ଶାଣିତ କରିବାକୁ ଆମେ ଆମ ମାଧ୍ୟମରେ ଚେଷ୍ଟା କରିବୁ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ରହିଛି 100ରୁ ଅଧିକ ଗୁହାଳ। ସେହିପରି ରାଉରକେଲା ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟରରେ ଥିବା ବସ୍ତି ଅଞ୍ଚଳରେ ରହିଛି 100ରୁ ଅଧିକ ଗୁହାଳ। ସହରରେ ଅସ୍ୱାସ୍ଥ୍ୟକର ପରିବେଶରେ 200ରୁ ଅଧିକ ଗୁହାଳ ରହିଛି, ଯାହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
କେବଳ ଅସ୍ୱାସ୍ଥ୍ୟକର ପରିବେଶ ନୁହେଁ, ଏହି ଗୁହାଳଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହିଥିବାରୁ ଗାଈ ଏବଂ ମହିଷୀ ସହରର ରାସ୍ତାରେ ଅବାଧରେ ଚଲାବୁଲା କରୁଛନ୍ତି। ଫଳରେ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ଗୁହାଳର ସମସ୍ୟା ନେଇ କଣ କହୁଛନ୍ତି ସ୍ଥାନୀୟ ଲୋକେ?
ବଞ୍ଚିତା, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁହାଳ ଗୁଡ଼ିକ ରହିଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଏହି ଗୁହାଳ ଗୁଡ଼ିକ ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଆସୁଛନ୍ତି। ତେବେ ରାଉରକେଲା ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଗୁହାଳକୁ ସ୍ଥାନାନ୍ତରିତ କରିବା ପାଇଁ ସହରବାସୀ ଦୀର୍ଘ ଦିନ ହେଲା ଦାବି କରୁଥିଲେ ମଧ୍ୟ ଏ ଦାବି ପୂରଣ କରାଯାଉନଥିବା ଅଭିଯୋଗ ହେଉଛି। ଆମ ସହିତ କିଛି ସହରବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କଣ ରହୁଛି ସେମାନଙ୍କର ସମସ୍ୟା, ସେ ନେଇ ଆଲୋଚନା କରିବା। ଆପଣ କଣ କହିବେ, କଣ ରହିଛି ସମସ୍ୟା ଆପଣଙ୍କର?
ଆଜ୍ଞା, ସମସ୍ୟା ହେଉଛି ରାଉରକେଲା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଯେଉଁଠି ଠିଆ ହେଇଛୁ ତା ପଛରେ ଗୁହାଳ ଅଛି, ଗାଈ ମଇଁଷି ସବୁ ସେଠି ଅଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ। ଏହି ପରିବେଶ ମଧ୍ୟରେ କେମିତି ଲୋକ ବଞ୍ଚିବେ ଏବଂ କେମିତି ଆପଣ ସ୍ୱାସ୍ଥ୍ୟଟାକୁ ଆପଣ ଏକ୍ସପେକ୍ଟ କରିବେ?
ଆପଣ କଣ କହିବେ, ଆପଣ ଏଠି ସ୍ଥାନୀୟ ବାସିନ୍ଦା, ଆପଣ ଏଠି ରହୁଛନ୍ତି, କୋଉ ପରିବେଶରେ ରହୁଛନ୍ତି?
ଆମେ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛୁ। ଆଉ ଦିନ ବେଳା ବି ମଶାମାନଙ୍କର ପ୍ରବଳ, ରାତି କଥା ଛାଡ଼ି ଦିଅନ୍ତୁ, ଦିନ ବେଳା ବି ମଶାମାନଙ୍କର ପ୍ରବଳ ପ୍ରାଦୁର୍ଭାବ ଏବଂ ବର୍ଷା ଆସିଗଲେ ଆମକୁ ଚିନ୍ତା ଆସିଯାଏ। ସେ ମଶାମାନଙ୍କର ପ୍ରାଦୁର୍ଭାବରୁ ଆମକୁ ଏହି ଅଞ୍ଚଳର ବାସୀମାନଙ୍କୁ ପ୍ରାୟ ଶତକଡ଼ା 70 ଭାଗ ଲୋକ ଜ୍ୱର ଆକ୍ରାନ୍ତ ହୁଅନ୍ତି, ମ୍ୟାଲେରିଆ ଆକ୍ରାନ୍ତ ହୁଅନ୍ତି। ତେଣୁ ଏ ଅସ୍ୱାସ୍ଥ୍ୟ ପରିବେଶରୁ ବଞ୍ଚାଇବା ପାଇଁ ଏ ଖଟାଲମାନଙ୍କୁ ଜନବସତିରୁ ଦୂର ସ୍ଥାନକୁ ପଠାଇବାର ଆବଶ୍ୟକ।
କାହାକୁ ଅଭିଯୋଗ କରିଛନ୍ତି?
ଆମେ ଏଡିଏମ୍କୁ ଅଭିଯୋଗ କରିଥିଲୁ, ଏଡିଏମ୍ ନିଜେ ଆସିଥିଲେ। ଏଡିଏମ୍, ବର୍ତ୍ତମାନର ଏଡିଏମ୍ ଦେଖିକିରି ବି ସେ ଯାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଆମେ ଲିଖିତ ଆକାରରେ ଜଣାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛୁ। ଆଜି କିମ୍ବା ଆସନ୍ତାକାଲି ଲିଖିତ ଆକାରରେ ମାନନୀୟ ଏଡିଏମ୍କୁ ଆମେ ଜଣାଇବୁ।
ଆପଣ ଦେଖନ୍ତୁ, ଏ ସ୍ଥାନୀୟ ଅଞ୍ଚଳରେ ଆପଣ ରହୁଛନ୍ତି, କଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଖଟାଲ ସମସ୍ୟା ରାଉରକେଲାର ବହୁତ ପୁରାତନ। ଏଥିପାଇଁ ବହୁତ ପବ୍ଲିକ ତରଫରୁ ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ ହେଇଛି, ମ୍ୟୁନିସିପାଲିଟି କି ଏଡିଏମ୍କୁ ଅଭିଯୋଗ ହେଇଛି। ଖାଲି ଖଟାଲ ସମସ୍ୟା ନୁହେଁ, କଲୋନୀ ଭିତରେ ଗୋରୁ ଗାଈ ରଖିବା ସମସ୍ୟା ମଧ୍ୟ ଏ ଭିତରେ ଅଭିଯୋଗ ହେଇଛି। ୟା ଦ୍ୱାରା ମଶା ମାଛିର ଉପଦ୍ରବ ହେଉଛି, ଘୁଷୁରୀର ସମସ୍ୟା ବଢୁଛି, ସ୍ୱାସ୍ଥ୍ୟ ସମସ୍ୟା ବଢୁଛି ଏବଂ ଏଥିପାଇଁ ଯୋଉ ସ୍ମାର୍ଟ ସିଟିର ଯୋଉ ଆମର ସ୍ୱଚ୍ଛ ଭାରତ ଅଭିଯାନ ୟା ଦ୍ୱାରା ବ୍ୟାହତ ହେଉଛି। ତେଣୁ ୟାକୁ ପ୍ରଶାସନ ସ୍ତରରୁ ଦୃଢ଼ ଭାବରେ ଖଟାଲକୁ ଅନ୍ୟତ୍ର ସ୍ଥାନାନ୍ତର, ଦୂର ସ୍ଥାନକୁ ସ୍ଥାନାନ୍ତରିତ କରିବା ମୁଁ ଭାବୁଛି ଠିକ୍ ହେବ। ସେଥିପାଇଁ ସବୁ ପବ୍ଲିକ, ରାଉରକେଲାର ୱାନ୍ ଟୁ ଅଲ୍, ଅଲ୍ ପବ୍ଲିକ୍ସଙ୍କର ଏଥିରେ ସମର୍ଥନ ଅଛି।
ଆପଣ କଣ କହିବେ, କଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଏ ଖଟାଲଟା ଯୋଗୁଁ ଆମେ ତ ଏଇଟା ବହୁତ ବର୍ଷ ହେଲାଣି ଅଛି, ପାଖାପାଖି ମୁଁ ଦେଖିବାରେ 30 ବର୍ଷ ହେଲାଣି ଖଟାଲଟା ଅଛି। ଧୀରେ ଧୀରେ ତାଙ୍କର କାୟ ବିସ୍ତାର କରିକି ସେମାନେ ଜଣେ ଦି ଜଣ ଥିଲେ, ଏବେ 5-6 ଜଣ ମିଶିକି ସେମାନେ ଯାହା ବି ତାଙ୍କର ମାନେ ଗାଈ ଗୋରୁ ସଂଖ୍ୟା ବଢୁଛି। ସେଥିରେ ମଶା ମାଛିଙ୍କର ତ ମାନେ କହନ୍ତୁନି, ଆମେ ଯେମିତି ଦିନ ରାତି 24 ଘଣ୍ଟା କବାଟ ଫବାଟ ଝରକା ଦେଇ ବନ୍ଦ କରି ରଖୁଛୁ। ଲୋକଙ୍କୁ ଜ୍ୱର ଫର ସବୁବେଳେ ଏନି ଟାଇମ୍। ପ୍ଲସ୍ ଏମ୍ ବ୍ଲକରେ ଖାଲି ଖଟାଲ ସମସ୍ୟା ବି ନାହିଁ, ଗୋଟେ ଏମ୍ ବ୍ଲକ ଏତେ ବଡ ବ୍ଲକ, କିନ୍ତୁ ସେଠି ଗୋଟେ ପାର୍କ ବି ନାହିଁ। ଯୋଉ ଗୋଟେ ଖାଲି ଜାଗାଟା ଥିଲା ତାକୁ ଗୋଟେ ଟ୍ରଷ୍ଟକୁ ଦେଇ ଦିଆହେଲା।
ଆପଣ କଣ କହିବେ, କଣ ସମସ୍ୟା?
इसी बात को आगे बढ़ाऊंगा कि खटाल की समस्या तो एक है ही, साथ साथ में बच्चों के लिए कोई खेलने की जगह नहीं है। जो भी इंक्रोचमेंट हो गया यहाँ पर वो बन गया है आश्रम वगैरह, वहाँ पार्क बनना चाहिए। यहाँ इंक्रोचमेंट है, बस्ती बसी हुई है, सबको राजनीतिक संरक्षण प्राप्त है, इसके बारे में कोई नहीं देखता। हम वाटर वालों को की तरफ में किसी का ध्यान नहीं है।
ଆପଣ କଣ କହିବେ, କଣ ଆପଣ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, କଣ ରହିଛି ଗୁହାଳର ସମସ୍ୟା?
ମୁଁ ଏଇଠି 30 ବର୍ଷ ହେଲାଣି ଅଛି। ଏଠି ଏମ୍ ବ୍ଲକଟା ସବୁବେଳେ ନେଗ୍ଲେକ୍ଟେଡ୍ ହେଇକି ରହୁଛି ରାଉରକେଲାରେ। ଏଠି ନା ନାଳ ହେଉଛି ନା ଡ୍ରେନ୍ ଚାଲିଛି, ସବୁଠି ମାଟି ଜମା ହେଇଯାଉଛି। ଲୋକଙ୍କର କିଛି ଦେଖା ସାକ୍ଷାତ କେହି କରୁନାହାନ୍ତି, କେହି ନେତାମାନେ ବି ଆସୁନାହାନ୍ତି ଏଠିକି। ଗୁହାଳ ରହିବା ଦ୍ୱାରା ତ ବହୁତ କ୍ଷତି ହେଉଛି ଆମର। ଏଠି ମଶା ମାଛି ରାତିରେ ରାତି ସାରା ଏଠି ଗନ୍ଧ ଦୁର୍ଗନ୍ଧ ଘୁଷୁରୀ ସବୁଆଡ଼େ।
ଗୁହାଳ ଦ୍ୱାରା ଆପଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ଗୁହାଳ ରହିବା ଦ୍ୱାରା ଦେଖନ୍ତୁ, ଗାଈ ମଇଁଷି ଯେତେବେଳେ ସେମାନେ ରାସ୍ତାକୁ ଛାଡ଼ୁଛନ୍ତି, ପିଲା ଛୁଆଙ୍କୁ ଘରୁ ବାହାରକୁ ଛାଡ଼ି ହେବନି, ବିପଦ। ଗାଡ଼ି ଚଲେଇବାରେ ବିପଦ, ବାହାରେ ଗୋଟେ ଦୁଇ ଚକିଆ ଗାଡ଼ି ରଖିବା ବି ବିପଦ। ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଇ ଖଟାଲ ଗୁଡ଼ିକୁ ଆପଣ ସ୍ଥାନାନ୍ତରିତ କରିବା ପାଇଁ ଆପଣଙ୍କୁ ଅନୁରୋଧ।
ଦାବି କାହାକୁ କରିଛନ୍ତି?
ହଁ, ଏ ବିଷୟରେ ଆମେ ବହୁତ ଥର ମାନେ ଆଟେମ୍ପ ନେଇଛୁ, ବହୁତ ଥର ଏଡିଏମ୍କୁ କହିଛୁ, ମ୍ୟୁନିସିପାଲିଟିରେ ବି ଜଣେଇଛୁ, କିନ୍ତୁ ତାର ସମସ୍ୟା ସମାଧାନ ହେଇପାରିନି। ତେଣୁ ତୁରନ୍ତ ସମସ୍ୟା ସମାଧାନ ହେବା ପାଇଁ ଆମର ଦାବି।
ଆଚ୍ଛା, ଏଇ ଯୋଉ ଖଟାଲ ଗୁଡ଼ିକ ଅଛି, ସେମାନେ କୋଉ ଜମିରେ କରୁଛନ୍ତି ଆଉ ଦୁର୍ଘଟଣା ବଢିବାର ଗୋଟେ କାରଣ ହଉଛି କି ଗାଈ ଗୋରୁ ଯେହେତୁ ରାସ୍ତାରେ ବୁଲୁଛନ୍ତି?
ନାଇଁ, ସେଟା ତ ଅଛି ଗୋଟେ ତାର ଆପଣ ଦେଖିବେ, ତାର ମୂଳ ଇଏ ତ ହଉଛି ଯୋଉ ସ୍ମେଲଟା ବର୍ଷା ଦିନେ ୱର୍ଷ୍ଟ। ତାର ଗୋଟେ ଦେଖନ୍ତୁ, ସବୁ ଖଟାଲ ବୁଲି ଆସନ୍ତୁ, କାହାର ଗୋଟେ ଡିଜାଇନ ଅଫ ପ୍ଲାନ୍ ଏକ୍ଜିଷ୍ଟେନ୍ସ କିଛି ନାହିଁ, ଯୋଉଟା କି ମିନିମମ୍ ତାର ଗୋଟେ କାଉ ସେଟ୍ର ରିକ୍ୱାରମେଣ୍ଟ କେହି ଫିଲ୍ଅପ୍ କରୁନାହିଁ। ତ ମୋ ମତରେ ଏଗୁଡ଼ାକ ଯାହା ଥ୍ରେଟ୍ ଆମ ପାଇଁ ରହୁଛି, ସହର ବାହାରକୁ, ହ୍ୟାବିଟେସନ ବାହାରେ ନେଇଯିବେ, ପାଷ୍ଟୁରାଲ ଲ୍ୟାଣ୍ଡ ଯୋଉ ଜାଗାରେ ଅଛି ସେଠି ଏଷ୍ଟାବ୍ଲିଶ କରିବେ ଆଉ କୋଅପରେଟିଭ ଷ୍ଟ୍ରକ୍ଚର ରଖିବେ। ସେଟା ତାଙ୍କର ସେମାନେ ଲାଇଭଲିହୁଡ ବି ଲସ୍ କରିବେନି। ସେ ଜାଗାରେ ଆମର ଗୋଟେ ଭୟ ରହୁଛି ତାଙ୍କର ଇନକମଟା ଚାଲିଯିବ, ସେଟା ବି ରହିବନି। ଯେମିତି ଆମ ପଞ୍ଜାବ, ହରିୟାଣା ଆଉ ଗୁଜୁରାଟରେ ସକ୍ସେସଫୁଲ ହେଇଛି, ସେଇ ଷ୍ଟ୍ରକ୍ଚର ଆଡପ୍ଟ କରିବା କଥା ଏଠି। ଏଇଟା ମୋର ମତ। ଦୁର୍ଘଟଣା ଯଦି ତାର ମାନେ ପ୍ଲାନ୍ ଯଦି ଆମେ ଦେଖିବା, ସେ ହ୍ୟାବିଟେସନ କେତେ ପାଖରେ ଅଛି, ଏମିତି ନୁହେଁ ଯେ ହ୍ୟାବିଟେସନ କେତେ ଧରନ୍ତୁ ରୋଡ ଉପରେ ଅଛି, ସେ ଜାଗା ଗୁଡିକ ଚାନ୍ସେସ୍ ବେଶୀ ଅଛି, କାହିଁକିନା ଆପଣ ଗୋଟେ ଟ୍ରାଫିକ, ହଁ, ସେଟା ବି ଅଛି, ସେ ଚାନ୍ସ ବି ଅଛି ଯଦି ଆପଣ କଣ୍ଟ୍ରୋଲ ନାହିଁ। ମୁଁ କହିଲି ନା, ପ୍ରପର ପ୍ଲାନିଂ ନାହିଁ, ଯୋଉମାନେ ସେମାନେ ସେଟ୍ ଭିତରେ ରହିବା କଥା କଣ୍ଟ୍ରୋଲ ହେଇକି, ସେଟା ଆପଣ କରିବେ ନାହିଁ ତ ନିଶ୍ଚିତ ରୋଡ ଉପରକୁ ସେମାନେ ଆସିବେ, ସେ ଜାଗାରେ ଚାନ୍ସେସ୍ ରହୁଛି।
ଦେଖନ୍ତୁ, ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, କଣ ସମସ୍ୟା ହଉଛି ଗୁହାଳ ରହିବା ଦ୍ୱାରା?
ଗୁହାଳ ରହିବା ଦ୍ୱାରା ତ ବହୁତ ସମସ୍ୟା ଅଛି, ମଶା ମାଛି ହେଉଛି। ଦେଖନ୍ତୁ, ଟିକେ ଆପଣ କ୍ୟାମେରା ବୁଲନ୍ତୁ, ସେଠି ସରକାରଙ୍କର ଗୋଟେ ବୋର୍ଡ ଲାଗିଛି ଡେଙ୍ଗୁ ଆଉ ରୋଗରୁ ମୁକ୍ତ ପାଇବା ପାଇଁ, ଯୋଉଠିକି ଏଇଠି ମଶା ଉତ୍ପାଦନ କେନ୍ଦ୍ର ହେଇକି ରହିଯାଇଛି, ଯୋଉଠିକି ଏଠି ମଶା ଏତେ ହେଉଛି ଆପଣଙ୍କୁ ଦିନରେ ଆପଣ ଏଠି ଠିଆ ହେଇକି ରହିପାରିବେନି, ଦିନରେ ବି ଆପଣଙ୍କୁ ଉଠେଇ ନେଇଯିବେ, ମଶା ଏତେ ହେଉଛନ୍ତି। ଆଉ ଏଠି ଖଟାଲ ଜାଗାରେ ଯଦି ଗୋଟେ ଫିଟନେସ୍ ପାର୍କ ହୁଅନ୍ତା, ଯାହାଦ୍ୱାରା ଲୋକ ଏଠିକାର ଲୋକ ବହୁତ ଉପକୃତ ହୁଅନ୍ତେ ଆଉ ଲୋକ ବି ଫିଟ୍ ରୁହନ୍ତେ, ସୁସ୍ଥ ରୁହନ୍ତେ। କିନ୍ତୁ ସେଇ ସରକାର ସେସବୁ ଧ୍ୟାନ ନ ଦେଇକି ଏତେ ବର୍ଷ 30-40 ବର୍ଷ ହେଲାଣି ଏଠି ଖଟାଲ ହେଇକି ରହିଛି, ସରକାରଙ୍କ କୌଣସି ଯୋଜନା ଏଠି ହେଇପାରିନି। ଖଟାଲ ତାଙ୍କର ବଢି ବଢି ଚାଲିଛି। ଫିଟନେସ୍ ପାର୍କର ନା କୌଣସି ପିଲା ଖେଳିବା ପାଇଁ ଗୋଟେ ପାର୍କଟେ ହେଇପାରିଛି, କୌଣସି ଏମିତି ଯୋଜନା ହେଇପାରୁନି ସରକାରଙ୍କ। ଆମେ ସରକାରଙ୍କୁ
ବିଲକୁଲ ଅସ୍ୱାସ୍ଥ୍ୟକର ପରିବେଶରେ ବର୍ତ୍ତମାନ 200ରୁ ଅଧିକ ଗୁହାଳ ରହିଛି ରାଉରକେଲାରେ ଏବଂ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ସେଥିପ୍ରତି କେହି ବି କର୍ଣ୍ଣପାତ କରିନାହାନ୍ତି। ସ୍ଥାନାନ୍ତର କରିବାକୁ ବର୍ତ୍ତମାନ ରାଉରକେଲାବାସୀ ଦାବି କରୁଛନ୍ତି। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ଆସିବା ସମ୍ବଲପୁର ଆଡ଼େ। ସମ୍ବଲପୁର ସହରର ମୁଖ୍ୟ ରାସ୍ତା କଡ଼ରେ ବସୁଛି ପରିବା ବଜାର। ଗ୍ରାହକଙ୍କ ଭିଡ଼ ଯୋଗୁଁ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଦୈନିକ ବଜାର ନିର୍ମାଣ କରାଯାଇଥିଲେ ମଧ୍ୟ ଆନୁଷଙ୍ଗିକ ସୁବିଧା ନଥିବାରୁ ସେଠାକୁ ବ୍ୟବସାୟୀ ଆସୁନାହାନ୍ତି। ସମ୍ବଲପୁରର ବିଭିନ୍ନ ପ୍ରବେଶ ପଥରେ ପରିବା ବିକ୍ରି ହେଉଥିବାରୁ ରାସ୍ତା ଜାମ୍ ହେଉଛି। ପରିବା ବଜାରକୁ ସୁବ୍ୟବସ୍ଥିତ କରିବା ପାଇଁ ଦାବି କରିଛନ୍ତି ସହରବାସୀ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ପରିବା ବଜାର ବ୍ୟବସ୍ଥା କ'ଣ କେମିତି କରିବା ଦରକାର, ବ୍ୟବସାୟୀମାନଙ୍କର କ'ଣ ଦାବି ରହୁଛି, ସ୍ଥାନୀୟ ଲୋକମାନଙ୍କ କେମିତି ଅସୁବିଧା ଭୋଗ କରୁଛନ୍ତି, ସେ ନେଇକି ସିଧାସଳଖ ଜାଣିବା। ଯିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, କ'ଣ ରହୁଛି ବ୍ୟବସାୟୀଙ୍କର ଦାବି ଏବଂ ସ୍ଥାନୀୟ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଯୋଉଟା ରହିଛି ଝାରସୁଗୁଡ଼ା ତଳି ଛକର ପାଖରେ ଏବଂ ଅଇଁଠାପାଲିରୁ ବୁଢ଼ାରାଜା ପଟକୁ ସଂଯୋଗ କରୁଥିବା ରାସ୍ତାରେ ରାସ୍ତା କଡ଼ରେ ଦେଖନ୍ତୁ ପରିବା ବଜାର ସବୁ ବସିଛି ଏବଂ ପ୍ରତିଦିନ ଯେହେତୁ ପରିବା କିଣିବା ପାଇଁ ବି ମଧ୍ୟ ଆସୁଛନ୍ତି, ବିକ୍ରେତାମାନେ ବସୁଛନ୍ତି, ତେଣୁକରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଅଇଁଠାପାଲି ଛକରୁ ଯୋଉଟା କାଇଁସିର ପଟକୁ ରାସ୍ତା ଯାଇଛି ସେଠି ମଧ୍ୟ ବଜାର ବସୁଛି। ବଜାର ବସିବା ଦ୍ୱାରା ସ୍ଥାନୀୟ ଲୋକେ ଯାଆସ ମଧ୍ୟ କରିପାରୁନାହାନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ହେଉଛି? ପରିବା ବଜାର ଗୁଡ଼ିକ ବ୍ୟବସ୍ଥିତ ଭାବରେ ନ ହୋଇ ଇଆଡ଼େ ସିଆଡ଼େ ସବୁ ସହର ଭିତରେ ସବୁଠି ରାସ୍ତା କଡ଼ରେ ବସୁଛି।
ସମ୍ବଲପୁର ବର୍ତ୍ତମାନ ମହାନଗର ନିଗମରେ ପରିଣତ ହେଇଯାଇଛି ଏବଂ ୟାକୁ ପ୍ରପର ୱେରେ ବଜାରକୁ ବସେଇବାର ଯେଉଁ କାର୍ଯ୍ୟକ୍ରମ ପ୍ରଶାସନର ରହିଛି, ତାକୁ ହୁଏତ ଟିକେ ପ୍ରଶାସନର କ'ଣ ଅସୁବିଧା ଅଛି ନା ଲୋକଙ୍କର ଡିମାଣ୍ଡକୁ ସେ ପୁରା କରିପାରୁନାହାନ୍ତି। ବ୍ୟବସାୟୀ ଆସୁଛନ୍ତି, ଖରିଦାର ଆସୁଛନ୍ତି, ତ ତେଣୁକି ଏଇଟା ପରିବାମୟ, ଅଲମୋଷ୍ଟ ପରିବାମୟ ହେଇଗଲାଣି ସବୁ ଜାଗାରେ। ଆପଣ କେଉଁଠି ବି କିଛି ଚାହିଁବା ପାଇଁ ଯଦି ଚାହିଁଲେ ଗୋଟେ ପରିବା କିଣିବା ପାଇଁ, ତେବେ you will get everywhere. ସବୁ ଜାଗା ଗୋଟେ ପରିବାମୟ, ପରିବା ବଜାରରେ ପରିଣତ ହେଇଯାଇଛି। ଆଉ ତାକେ ଗୋଟେ ଠିକ୍ ରୂପରେ ଯଦି ବସାଯାଏ, ତା ନିୟନ୍ତ୍ରିତ କରାଯାଏ, ତା ନିଜର କାବୁ କରିକିରି ବୋଲେ ଆଗାମୀ ଦିନେ ହୁଏତ ଏଇ ଟ୍ରାଫିକ୍ ଅବସ୍ଥାନୁ ବି ଟିକେ ଆମେ ତ୍ରାହି ପାଏତା।
କେନ୍ତା କାଣା ସମସ୍ୟା ସବୁ ହେଉଛି ଆପଣମାନଙ୍କୁ?
ସମ୍ବଲପୁର ସହରରେ ଏବେ ପରିବା ବଜାର ସବୁ ରାସ୍ତାର କଡ଼ରେ ପରିବା ବଜାର ଏମାନେ ଖୋଲିକି ବଇଛନ୍ତି, ଆଉ ଟ୍ରାଫିକ୍ ସମସ୍ୟା ସବୁବେଳେ ଲାଗି ରହିଛି। ଆଉ ସମ୍ବଲପୁରରେ ଏବେ ଏଇ ଟ୍ରାଫିକ୍ ସମସ୍ୟା ପାଇଁ ବହୁତ ଅସୁବିଧା ହେଉଛି।
କାହିଁକି ସମ୍ବଲପୁର ସହର ଏବେ ଯେହେତୁ ଏ ଆମର ମହାନଗର ନିଗମ ହେଲାଣି, ଏଇସବୁ ସମସ୍ୟା କେମିତି ସମାଧାନ ହେବ, ତାର ସ୍ଥାୟୀ ସମସ୍ୟା ସମାଧାନ କରିବା ଦରକାର।
ସ୍ଥାନୀୟ ଲୋକ ହିସାବରେ ଆପଣ ଜଣେ ଅଞ୍ଚଳର ସ୍ଥାନୀୟ ଲୋକ ଏବଂ ବରିଷ୍ଠ ନାଗରିକ ହିସାବରେ କାଣା କାଣା ସବୁ ଅସୁବିଧା ହେଉଛି ଆଜ୍ଞା, ଯେନ୍ କୁହାଯାଉ କାଉନସିଲ ରୋଡ଼ରେ?
କାଇଁସି ରୋଡ଼ ସବୁ ମାର୍କେଟରେ ସମ୍ବଲପୁରର ସବୁ ଅବହେଳା, ପ୍ରଶାସନିକ ଅବହେଳା, ସବୁ ଅବହେଳା। ପବ୍ଲିକ ଜାଣିପାରୁନାହିଁ। ହର ଜାଗାରେ ରୋଡ଼ ଉପରେ ମାର୍କେଟିଂ ହେଉଛି। ଆମର ଜମାନାରେ ଆମେ ବି ଯାଉଥିଲୁ କମଲି ବଜାରକେ, ବଡ଼ ବଜାରକେ ଯାଉଥିଲୁ, ଲେକିନ୍ ଏବେ ଏମିତି ଲୋକମାନଙ୍କର ସଚେତନା ନାହିଁ ଯେ ରୋଡ଼ ଉପରେ ସମସ୍ତଙ୍କର ନା ଟ୍ରାଫିକର ଇଏ ଅଛି ନା ପ୍ରଶାସନର, ସବୁ ରୋଡ଼ ଉପରେ ଇଏ ହେଉଛି। ତାଙ୍କୁ ଗୋଟେ ଭଲ ବ୍ୟବସ୍ଥା କରିବା କଥା, ମାର୍କେଟ ପାଇଁ ଭଲ ବ୍ୟବସ୍ଥା କରିବାର ହେବାର କଥା।
ଭଲ ବ୍ୟବସ୍ଥା ହେବା କଥା। ସତ୍ୟ ଆଉ ଯାହା କହୁଥିଲେ, କେତେ ସମସ୍ୟା ହେଉଛି ଯେତେବେଳେ ଭିଡ଼ ହେଇଯାଉଛି, ଆପଣ ଯାଆସ କରିପାରୁନାହାନ୍ତି।
ଦେଖ, ଆମର କାଁସେର ରୋଡ଼ର ଯେତେ ଅସୁବିଧା ହଉଛି, ଶନିବାର ଆରୁ ରବିବାର ଯେନ୍ ବଜାର ଯେନ୍ ବସେ, ଶନିବାର ଶୁକ୍ରବାର ଲୋକ ଯାଇ ନାଇଁ ପାରବା। ସିରିୟସ୍ ପେସେଣ୍ଟ ବି, ସେ ପେସେଣ୍ଟ ବି ବହୁତ ଅସୁବିଧାରେ ପଡୁଛି ଯେ ମୁଟେ ଆସି ନାଇଁ ପାରବା ଜମାଦାର ପଲ୍ଲୀ ସାଇଡ୍।
ପେସେଣ୍ଟ ବି ଆସେ। ଆଚ୍ଛା, ଏଠି ଆମ ପରିବା କିଛି ବିକ୍ରି କରୁଥିବା ଲୋକ ବି ଅଛନ୍ତି। ଆପଣ ରସିଦ ଗୋଟେ ଦେଖାଉଥିଲେ, କ'ଣ ଆକ୍ଚୁଆଲି ଆପଣ ଯେଉଁ ବସୁଛନ୍ତି, କ'ଣ କେମିତି ହିସାବରେ ବସୁଛନ୍ତି? ଆପଣ ଭଲ ଜାଗା ଦାବି କରିଥିଲେ ନା ନାହିଁ? କ'ଣ ଅସୁବିଧା ହେଇଛି?
ଭଲ ଜାଗା ଦାବି କରିଥିଲୁ ଆଜ୍ଞା। ସେଟା କି ଏତ୍କି ଦିନ ପର୍ଯ୍ୟନ୍ତ ନାଇଁ ଦେଇ ଆଜ୍ଞା। ସେଟା ବୋଇଲେ ରୋଡ଼ ତରାତେ ଆମେ ଏଇଟା ଆଜ୍ଞା ଜବରଦସ୍ତ ଏଇଟା ବସଉଛୁ ତାର ମାନେ ଏଛେନକା ବର୍ତ୍ତମାନ।
ଆପଣ ଟ୍ୟାକ୍ସ ନେଉଛନ୍ତି?
ଗୋଟେ ଗୋଟେ ରିସିପ୍ଟ ଦେଇକିରି 10 ଟଙ୍କା ନେଉଛନ୍ତି।
ରିସିପ୍ଟ ବି ଦେଉଛନ୍ତି। ଆମେ ଆଉ ପଚାରିବା ସିଧା, କାଣା କାଣା ଅସୁବିଧା ହେଉଛି ତମର? ଭଲ ଜାଗା ମାଗିଥିଲ, ନାଇଁ ଦେବାର?
ଜାଗା ନାଇଁ ହେବାର ଆଜ୍ଞା। ଶାନ୍ତିନଗର ନ ଦେଇଥିଲେ ଯେ ସେନ ବିକ୍ରି ନାଇଁ ହେଲା। ସେନୁ ପଲେଇ ଆଇଲୁ ଇନକମ୍ ଟ୍ୟାକ୍ସ, ସେନ ବି ଦେଖ ବିକ୍ରି ନାଇଁ ହେଲା। ବେଲେ ଇନ ବସନୁ ଦିନୁ 10 10 ଟଙ୍କା ଦଉଛୁ, 3 ଦିନ ହେଲାନ ଆସିକରି ନଉଛ। ଆଉ ଇନ ଟିକେ ଏଛେନ୍ ବିକ୍ରି ହଉଛି।
କେନ୍ ମାନେ କିଏ ରସିଦ ଆସିକି ଦେଉଛନ୍ ଆପଣଙ୍କୁ?
ଆଜ୍ଞା, ଆମେ ଚିହ୍ନି ନାଇଁ ନା ଜାନିନି। ସେମାନଙ୍କୁ ଦେଖିଲେ କହିଦମୁ, ନା ନାଇଁ ଜାନି।
କିନ୍ତୁ ମୁଖ୍ୟତଃ ଏଇ ପାଖରେ ଆପଣଙ୍କ ଦାବି କରୁଛନ୍ତି ପିଏଚଡି ପଡ଼ିଆ ଭିତରେ କୋଉ ଜାଗାରେ ବସିବା ପାଇଁ?
ପ୍ଲାଷ୍ଟିକ ପଡ଼ିଆ ଦେମୁ ବୋଲିକରି କହିଛୁ। ଇନ ବସିଥ, ଇନ ବସିଥ, ପ୍ଲାଷ୍ଟିକ ପଡ଼ିଆ ହେଲେ।
ଆମକୁ PhD ପଡ଼ିଆ ଦେତେ ବେଲେ ଭଲ। ହେଟା ଇ ଜାଗାଟା ଦେଲେ ଆମକେ ଠିକ ହେବା ଆଜ୍ଞା, ଜାଣିଲ? PhD ପଡ଼ିଆ ଏଇଟା କେତେବେଳେ
ଦେଖନ୍ତୁ, ରସିଦ ମଧ୍ୟ କଟାଯାଉଛି ଏବଂ ସେମାନଙ୍କୁ ଯେହେତୁ ସ୍ଥାନ ଦିଆଯାଉନି, ବର୍ଷାରେ ଖରାରେ ପଡ଼ି ରହୁଛନ୍ତି। କାଣା ଭାଇ, ଆପଣ ଦୋକାନ ଦେଇଛନ୍ତି ଏଠି, କେତେ ଦିନ ହେଲାଣି ଏଠି ବସୁଛନ୍ତି ଆଉ କ'ଣ କ'ଣ ଅସୁବିଧା ସବୁ ହେଉଛି ଆପଣଙ୍କୁ?
ସାର୍, ସେଇଠି ଯେଉଁ ଜାଗା ଦେଇଥିଲେ ଆମ ଶାନ୍ତିନଗରରେ, ସେଠି ଯିବା ପାଇଁ ବି ବହୁତ ଅସୁବିଧା, ଟେମ୍ପୁ ଭଡ଼ା ଖାଇଦିଏ। ତାପରେ ଏଇଠି ଲେଡ଼ିଜ୍ ଗୁଡ଼ାକ ବି ଯାଇପାରିଲେନି, ଆସିପାରିଲେନି, ସନ୍ଧ୍ୟା ଟାଇମ୍ରେ ଆସିବାକୁ କଷ୍ଟ ହେଲା। ଆଉ ବିକ୍ରି ବଟା ବି ହେଲାନି, କିଏ 5000 କିଏ 10,000 ସେଠି ଲସ୍ ଖାଇଲେ। ତାପରେ ଏଇଠିକୁ ଯେତେବେଳେ ଆସିଲୁ, ଏଠି ଟିକେ ସୁବିଧାଜନକ ହେଲା। ତାପରେ ମ୍ୟୁନିସିପାଲିଟି ବାଲେ ଆସିକି 3 ଦିନ ହେଲାଣି 10 10 ଟଙ୍କା ନେଉଛନ୍ତି, ରସିଦ ବି ଅଛି ମୋ ପାଖରେ।
ରସିଦ ବି ଆପଣଙ୍କୁ ଦିଆଯାଇଛି?
ହଁ, 10 ଟଙ୍କା ନେଉଛନ୍ତି ଆଉ ଡେଲି 10 ଟଙ୍କା ନେଇକି ରସିଦ ଦେଉଛନ୍ତି।
ଆଚ୍ଛା, ଯୋଉ ମୁଖ୍ୟତଃ ଆପଣମାନଙ୍କୁ ଭଲ ଜାଗା ସହିତ କେନ୍ ଜାଗାରେ ବଡ଼ି, କେନ୍ ଜାଗାରେ ହେଲେ ଏଇ ଭିତରେ ପଡ଼ିଆ ଥି କରୁନ ଜାଗା ବୋଲଛ, କେନ୍ ଜାଗାରେ ହେଲେ ଭଲ?
ଯେନେ ଦେବ ଆଜ୍ଞା, ଯେନେ ଦେବ। ହଁ।
ଆଚ୍ଛା, ଇନ ବସବାର ଦ୍ୱାରା ଆକ୍ଚୁଆଲି ଭିଡ଼ ବି ହଉଛେ, ହଇରାଣ ବି ହଉଛ?
ହଁ, ପେଜି ପଡ଼ିଆ ନ ଦଉଁ ଆଜ୍ଞା, ଆମେ ବସମୁ, ଠିକ ହେବା ସେ ଜାଗାରେ।
ଯେବେ ନି ଯେବେ ରୋଡ ହେବା ଆଜ୍ଞା ଏଟା ଆମକେ ହେ PhD ପଡ଼ିଆ ଦେଲେ ଠିକ ହେବା, ଜାଣିଲ? ଆମେ ସବେ ଦିନ ଲାଗି ଏନେ ରହି ପାରମା କି ନାଇଁ? ଏଇଟା ଆଜ ନାଇଁ ହେଲେ କାଲକେ ପଲାମା ଇନୁ।
ଦେଖନ୍ତୁ ବନ୍ଦିତା, ମୁଖ୍ୟତଃ ଯାହା ପରିବା ଯେଉଁମାନେ ବିକ୍ରି କରୁଛନ୍ତି, ପରିବା ବିକ୍ରେତାମାନଙ୍କର କଥା କହିବା କଥା ହେଉଛି ଯେ ସେମାନେ ସ୍ଥାନୀୟ PHD ପଡ଼ିଆରେ ସେମାନେ ଦାବି କରୁଛନ୍ତି, ଯେହେତୁ ବଡ଼ ଜାଗା ରହିଛି ସେଇଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଖରାରୁ ଓ ବର୍ଷାରୁ ରକ୍ଷା ପାଇବା ପାଇଁ ସେଡ୍ ନିର୍ମାଣ କରାଗଲେ ସେମାନେ ଯେହେତୁ 10 ଟଙ୍କା ଲେଖାଏଁ ପ୍ରତିଦିନ ଆସି ମ୍ୟୁନିସିପାଲିଟିର କର୍ମଚାରୀମାନେ, ମହାନଗର ନିଗମର କର୍ମଚାରୀମାନେ ତାଙ୍କୁ ରସିଦ ଦେଉଛନ୍ତି ଏବଂ ସେମାନେ ଏଠି ବସୁଛନ୍ତି। ଆଉ ଗୋଟିଏ କଥା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଯେହେତୁ ରାସ୍ତା କଡ଼ରେ ସେମାନେ ବସୁଛନ୍ତି ଏବଂ ପରିବା କିଣିବା ପାଇଁ ପ୍ରତିଦିନ ଆବଶ୍ୟକତା ରହିଥିବାରୁ ଲୋକମାନେ ଆସୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତେଣୁ ଅନ୍ୟତ୍ର ଏକ ସ୍ଥାନରେ ସେମାନଙ୍କୁ ବ୍ୟବସ୍ଥା କରାଯାଉ ଏବଂ ସ୍ୱତନ୍ତ୍ର ବଜାର, ସ୍ୱତନ୍ତ୍ର ପରିବା ବଜାର ବ୍ୟବସ୍ଥା କରାଯାଉ ଏବଂ ପରିବା ବିକ୍ରେତାମାନେ ମଧ୍ୟ ଚାହୁଁଛନ୍ତି ସେମାନଙ୍କ ପାଇଁ।
ବିଲକୁଲ, ରାସ୍ତା ସାଇଡ୍ରେ ସେମାନେ ବସୁଛନ୍ତି, ପରିବା ବିକ୍ରି କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ସାଧାରଣ ଲୋକମାନେ ଏ ନେଇକି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଅନ୍ୟପଟରେ ପରିବା ଦୋକାନକୁ, ପରିବା ବଜାରକୁ ସୁବ୍ୟବସ୍ଥିତ କରିବା ପାଇଁ ବର୍ତ୍ତମାନ ବ୍ୟବସାୟୀମାନେ ଦାବି କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆସିବା ବାଲେଶ୍ୱରକୁ। ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଧିବସା ଗାଁରେ ଲାଗି ରହିଛି ଲୋ ଭୋଲ୍ଟେଜ ସମସ୍ୟା। ଖାଲି ବିଦ୍ୟୁତ୍ ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଲୋକମାନେ ଭୋଗ କରୁଛନ୍ତି। ହଜାରରୁ ଅଧିକ ଲୋକଙ୍କ ପାଇଁ ମାତ୍ର 3ଟି ନଳକୂପ ରହିଛି, କିନ୍ତୁ ଅଧିକାଂଶ ସମୟରେ ଏଗୁଡ଼ିକ ଅଚଳ ଅବସ୍ଥାରେ। ରାସ୍ତାର ଦୁଇ ପାଖରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଘରେ ପଶୁଥିବା ନେଇ ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବାସସ୍ଥାନ ସମସ୍ୟା।
ବର୍ଷ ବର୍ଷ ଧରି ଗାଁ ଲୋକେ ରହି ଆସୁଥିବା ଜମିକୁ ରେଲୱେ ନିଜର ବୋଲି ଦାବି କରି ଉଚ୍ଛେଦ ପାଇଁ ନୋଟିସ୍ ଦେଇଛି। ଏନେଇ ଅଦାଲତର ଆଶ୍ରୟ ନେଇଛନ୍ତି ଲୋକେ। ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଧିବସା ଗାଁ, ଯେଉଁ ଗାଁରେ ଗୋଟିଏ ସମସ୍ୟା ନାହିଁ, ବହୁତ ଗୁଡ଼ିଏ ସମସ୍ୟା ଅଛି। ଲୋ ଭୋଲ୍ଟେଜ ସମସ୍ୟା ହେଉ କିମ୍ବା ପାନୀୟ ଜଳ ସମସ୍ୟା ହେଉ କିମ୍ବା ବାସସ୍ଥାନର ସମସ୍ୟା ହେଉ, ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଏନେଇକି ଆବେଦନ ମଧ୍ୟ କରାଯାଇଛି, କିନ୍ତୁ କିଛି ବି ସମସ୍ୟା ସେମାନଙ୍କର ସମାଧାନ ହୋଇପାରିନାହିଁ। ବଡ଼ ସମସ୍ୟା ଯାହା ରହୁଛି ବାସସ୍ଥାନର ସମସ୍ୟା। ବର୍ଷ ବର୍ଷ ଧରି ଗାଁ ଲୋକେ ରହିଆସୁଥିବା ଜମିକୁ ରେଲୱେ ନିଜର ବୋଲି ଦାବି କରି ଉଚ୍ଛେଦ ପାଇଁ ନୋଟିସ୍ ଦେଇସାରିଛି। ଏନେଇ ଅଦାଲତର ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଗାଁ ଲୋକେ। ଅନ୍ୟପଟରେ ଯଦି ପାନୀୟ ଜଳ ସମସ୍ୟା କଥା କହିବା, ପାନୀୟ ଜଳ ସମସ୍ୟା ପାଇଁ କିଛି ବି ପ୍ରତିକାର କରାଯାଇ ନାହିଁ। ହଜାରରୁ ଅଧିକ ଲୋକଙ୍କ ପାଇଁ ମାତ୍ର 3ଟି ନଳକୂପ ରହିଛି, କିନ୍ତୁ ଅଧିକାଂଶ ସମୟରେ ଏହି 3ଟି ନଳକୂପ ପ୍ରାୟ ଅଚଳ ଅବସ୍ଥାରେ ଥାଏ। ରାସ୍ତାର ଦୁଇ ପାଖରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଘରେ ପଶୁଥିବା ନେଇକି ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଗାଁରେ ବିଦ୍ୟୁତ ସମସ୍ୟା ବି କିଛି କମ୍ ନୁହେଁ। ଲୋ ଭୋଲ୍ଟେଜର ସମସ୍ୟା ଗାଁରେ ପ୍ରାୟ ଲାଗି ରହୁଛି। ସମସ୍ୟା ଘେରରେ ବର୍ତ୍ତମାନ ରହିଛି ବାଲେଶ୍ୱର ଗୋଧିବସା ଗାଁ। ବାରମ୍ବାର କୁହାଯାଉଛି ପ୍ରଶାସନ ନିକଟରେ, ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଯାଉଛି, କିନ୍ତୁ ସେମାନଙ୍କର କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରୁନି, ଯାହା ଅଭିଯୋଗ କରିଛନ୍ତି ଏମାନେ। ତେବେ ସବୁଠାରୁ ବଡ଼ ସମସ୍ୟା ହୋଇଛି ସେମାନଙ୍କ ପାଇଁ ବାସସ୍ଥାନ ସମସ୍ୟା। ଦୀର୍ଘ ବର୍ଷ ଧରି ଗାଁ ଲୋକମାନେ ଯେଉଁ ଜମିରେ ବସବାସ କରି ଆସୁଥିଲେ, ସେହି ଜମିକୁ ରେଲୱେ ନିଜର ବୋଲି ଦାବି କରି ବର୍ତ୍ତମାନ ଉଚ୍ଛେଦ ପାଇଁ ନୋଟିସ୍ ଦେଇସାରିଛି, ଯାହାକୁ ନେଇକି ଅଦାଲତର ବର୍ତ୍ତମାନ ଆଶ୍ରୟ ହୋଇଛନ୍ତି ଗାଁ ଲୋକେ। ଲୋ ଭୋଲ୍ଟେଜ ସମସ୍ୟା ହେଉ କିମ୍ବା ପାନୀୟ ଜଳ ସମସ୍ୟା ହେଉ କିମ୍ବା ବାସସ୍ଥାନ ସମସ୍ୟା ହେଉ, ଆଖିଦୃଶିଆ ପଦକ୍ଷେପ କିଛି ବି ନିଆଯାଇ ନାହିଁ ଏମାନଙ୍କ ପ୍ରତି, ଯାହାଫଳରେ ସ୍ଥାନୀୟ ଲୋକମାନେ ଅସନ୍ତୋଷରେ ଅଛନ୍ତି ଏବଂ ସେମାନେ ବାରମ୍ବାର ଦାବି ମଧ୍ୟ କରୁଛନ୍ତି ପ୍ରଶାସନ ନିକଟରେ। ଆସିବା ଶ୍ରୀକ୍ଷେତ୍ର ଖବରକୁ। ଶେଷ ପର୍ଯ୍ୟାୟ ରଥ ନିର୍ମାଣ କାମ। ତିନି ରଥର ଶୀର୍ଷରେ ମହାରଣାମାନେ ବଡ଼ ପୋଟଳ ବସାଇବା ପରେ ପାରାଭାଡ଼ି ଏବଂ ଖପୁରୀ କାମ ଶେଷ କରିଛନ୍ତି। ଏହାପରେ ଦଧିନୌତି ତଥା କଳସ ବସାଯାଇ ଚକ୍ର ଏବଂ ଧ୍ୱଜା ବନ୍ଧାଯିବ। ରଥଯାତ୍ରାର 2 ଦିନ ପୂର୍ବରୁ ହିଁ ସମସ୍ତ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କଳସ ଉପରେ ଚାଦର ବାଡ଼ିଆ କାମ କରି ରୂପକାର ସେବକ ରଥକୁ ଦେଉଛନ୍ତି ଆକର୍ଷଣୀୟ ରୂପ। ସେପଟେ ପାର୍ଶ୍ୱ ଦେବତା, ସାରଥୀ ଏବଂ ଅଶ୍ୱର ରଙ୍ଗ କାମ ମଧ୍ୟ ଚାଲିଛି। ପୋଟଳ କଣ୍ଟା ଲାଗିବା ପରେ କମାର ସେବକମାନଙ୍କ କାମ ସରିଯିବ। ତେଣୁ ରଥଖଳାକୁ ପରିଷ୍କାର କରିବା ଆରମ୍ଭ କରିଛନ୍ତି ଭୋଇ ସେବକ। ତିନି ରଥର ଶୀର୍ଷରେ ମହାରଣାମାନେ ବଡ଼ ପୋଟଳ ବସାଇବା ପରେ ପାରାଭାଡ଼ି ଏବଂ ଖପୁରୀ କାମ ଶେଷ କରିଛନ୍ତି। ଏହାପରେ ଦଧିନୌତି ତଥା କଳସ ବସାଯାଇ ଚକ୍ର ଏବଂ ଧ୍ୱଜା ବନ୍ଧାଯିବ। ପୋଟଳ କଣ୍ଟା ଲାଗିବା ପରେ କମାର ସେବକମାନଙ୍କ କାମ ସରିଯିବ। ରଥଖଳାକୁ ପରିଷ୍କାର କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି ଭୋଇ ସେବକମାନେ। ରଥଯାତ୍ରାର 2 ଦିନ ପୂର୍ବରୁ ହିଁ ସମସ୍ତ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କଳସ ଉପରେ ଚାଦର ବାଡ଼ିଆ କାମ କରି ରୂପକାର ସେବକ ରଥକୁ ଦେଉଛନ୍ତି ଆକର୍ଷଣୀୟ ରୂପ। ପାର୍ଶ୍ୱ ଦେବତା, ସାରଥୀ ଏବଂ ଅଶ୍ୱର ରଙ୍ଗ କାମ ମଧ୍ୟ ଚାଲିଛି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଥ ନିର୍ମାଣ କାମ। ତିନି ରଥକୁ ସୁନ୍ଦର ଭାବେ ସୁସଜ୍ଜିତ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଭୋଇ ସେବକମାନେ ମଧ୍ୟ ନିଜର କାମକୁ ଠିକ୍ରେ କରୁଛନ୍ତି। ରଥଖଳାକୁ ପରିଷ୍କାର କରିବା ଆରମ୍ଭ କରିଦେଇଛନ୍ତି ଭୋଇ ସେବକ। ଅନ୍ୟପଟରେ ପୋଟଳ କଣ୍ଟା ଲାଗିବା ପରେ କମାର ସେବକମାନଙ୍କର ମଧ୍ୟ କାମ ସରିଯିବ। ଏନେଇକି ସିଧାସଳଖ ପ୍ରତିକ୍ରିୟା ନେବା, ଭୋଇ ସେବକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ଯେଉଁ ମହାରଣାମାନେ ସେ କାମରେ ନିୟୋଜିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ ଠିକ୍ ସମୟରେ କାମ ସବୁ ସାରିପାରିବେ କି ନାହିଁ, ସେ ନେଇକି ସିଧାସଳଖ ଜାଣିବା। ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କ'ଣ ରହୁଛି ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଣି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ରଥର ରଙ୍ଗ କାମ, ଯାହାକୁ କି ଚିତ୍ରକାର ସେବକମାନେ ଦିନରାତି ଲାଗି ପଡ଼ିଛନ୍ତି। ତ ଆମ ସହିତ ମଧ୍ୟ ବରିଷ୍ଠ ଚିତ୍ରକାର ସେବକ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଆଜ୍ଞା, ଚିତ୍ରକାର ସେବା ଏବଂ ମହାପ୍ରଭୁଙ୍କର ସେବାରେ ଆପଣ ନିୟୋଜିତ ହୋଇଛନ୍ତି, କିଭଳି ସେବା କରିଥାନ୍ତି, କିଭଳି ରଙ୍ଗ କାର୍ଯ୍ୟ କରାଯାଏ?
ବର୍ତ୍ତମାନ ଆମର ବର୍ତ୍ତମାନ ଦିଅଁ ବା ଶୀତଳ ଷଷ୍ଠୀଠାରୁ ଆମର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚିତ୍ରକାରଙ୍କର। ବର୍ତ୍ତମାନ ପଟି ଦିଅଁ ପରେ ପରେ ରଥଚିତ୍ର ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର କେବଳ ଖାଲି ବାକି ଅଛି ମୁହାଁଟି ଆଉ ବାକି ପ୍ରଭା ଆଉ ସବୁ ବାକି କଳସ, ଶୁଆ, ବାକି ହଂସପଟା, କନ୍ୟାପଟା, ଋଷିପଟା, ପାରାବାଡ଼ି, ଅନ୍ୟାନ୍ୟ ସବୁ ଯେତେ ପାର୍ଶ୍ୱମୂର୍ତ୍ତି ଏଗୁଡ଼ା ସବୁ ଆମର ଦେବାଦେବୀ ପ୍ରାୟ ସରିବା ପରେ ରହିଲାଣି। କେବଳ ଖାଲି ମୁହାଁଟିଟି ବାକି ରହିଛି। ବାକି ମହାପ୍ରଭୁଙ୍କର ସିଂହାସନ ବାଡ଼ିଆ ହେଲେ ସିଂହାସନ ବର୍ତ୍ତମାନ ସିଂହାସନ କାର୍ଯ୍ୟ ହେବ, ତାପରେ ପ୍ରଭା କାର୍ଯ୍ୟ ହେବ। ପ୍ରଭା କାର୍ଯ୍ୟ ସରିଲା ପରେ ଯେତିକି ଦିନ ଅଛି ବର୍ତ୍ତମାନ ଆଉ 4-5 ଦିନ 8 ଦିନ ଭିତରେ ଆମର କାମ ନିଶ୍ଚିତ ଆମେ ଠିକ୍ ସମୟ ପୂର୍ବରୁ ଆମେ ସାରି ଦେଇଥିବୁ।
ଦେଖନ୍ତୁ, ନିଶ୍ଚିତ କାମ ସାରିବେ। କ'ଣ କହିବେ, କିଭଳି କେତୋଟି ପାର୍ଶ୍ୱ ଦେବେ, କେତୋଟି ଘୋଡ଼ା, କ'ଣ କେମିତି କାମ କରନ୍ତି ଆପଣମାନେ?
ପାର୍ଶ୍ୱମୂର୍ତ୍ତି ଆମର ହେଲା ଗୋଟେ ରଥର 11ଟି ପାର୍ଶ୍ୱମୂର୍ତ୍ତି, ଘୋଡ଼ା ହେଲା ଗୋଟେ ରଥର 4ଟି, ତିନି ରଥର 12ଟି ଘୋଡ଼ା। ତାପରେ ଆପଣଙ୍କର ଶୁଆ 4ଟି, ଅଁଳା ବେଲା ଯୋଡ଼େ, କଳସ ଗୋଟେ ରଥର ଯୋଡ଼େ, ଯୋଡ଼ିକି 6ଟା କଳସ। ତାପରେ ଆପଣଙ୍କ ନାଟଗୋଡ଼ୁ ହେଲା 8ଟା ଲେଖେ 24ଟା ନାଟଗୋଡ଼ୁ। ତାପରେ ତିନୋଟି ଯେଉଁ ପୋଲିସ ଭାଇମାନେ ଆମର ଯେଉଁ ଗାଡ଼ି ରହେ, ସେ ଗାଡ଼ି ଗୁଡ଼ାକ ବି ରଙ୍ଗ କରାଯାଏ। ଏଇସବୁ ମହାପ୍ରଭୁଙ୍କ ସବୁ ଚିତ୍ର କାର୍ଯ୍ୟ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଚିତ୍ରକାର୍ଯ୍ୟ କରାଯାଏ। ଆପଣ କ'ଣ କହିବେ, ଏଇ ଚିତ୍ରକାର ସେବା ଖାଲି ରଥ ବେଳେ କରନ୍ତି ନା କେଉଁ ବର୍ଷ ତମାମ କ'ଣ କ'ଣ ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି?
ମହାପ୍ରଭୁଙ୍କର 12 ମାସରେ ତାମାନେ ଯେଉଁ 13 ପର୍ବ ବୋଲି କହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର 12 ମାସରେ 24 ବେଶ ମହାପ୍ରଭୁ ହୁଅନ୍ତି। 24 ବେଶରେ ଚିତ୍ରକାରଙ୍କର ସବୁ ପ୍ରକାର ଚନ୍ଦନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ତାମାନେ ଭାଦ୍ରବ ମାସରେ, ତାମାନେ ଆଶ୍ୱିନ ମାସରେ, ତାପରେ କାର୍ତ୍ତିକ ମାସରେ, ସବୁ ମାସରେ ମହାପ୍ରଭୁଙ୍କର ବେଶର ପର୍ବପର୍ବାଣୀ ଅଛି। ତେଣୁ ଚିତ୍ରକାରଙ୍କ ସେବା ଝୁଲଣ ଠାରୁ ଆରମ୍ଭ କରି, ଚନ୍ଦନ ଠାରୁ ଆରମ୍ଭ କରି, ମହାପ୍ରଭୁଙ୍କର ବେଶଠୁ ଆରମ୍ଭ କରି, ସ୍ନାନ ପୂର୍ଣ୍ଣିମାର ସ୍ନାନ ବେଦୀଠୁ ଆରମ୍ଭ କରି, ରୁକୁଣା ଆରଣ ଏକାଦଶୀ ଦିନ ରୁକୁଣା ବେଦୀଠୁ ଆରମ୍ଭ କରି ସବୁ କାର୍ଯ୍ୟ ଚିତ୍ରକାରଙ୍କ ସେବାରେ ବର୍ତ୍ତମାନ ନିୟୋଜିତ। ଏମିତି ମଧ୍ୟ ଆଶ୍ୱିନ ମାସରେ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ସବୁ ଚିତ୍ର ମଧ୍ୟ ଏହି ସେବାୟତ ମାନେ କରିପାରିଥାନ୍ତି।
ଅନ୍ୟପଟେ ଏଇ ଯେଉଁ ଅଣସର ପଟି ଯେଉଁ ଆପଣ ତିଆରି କରିଥାନ୍ତି, ଏବେ ପଟିଦିଅ ମହାପ୍ରଭୁ ପୂଜା ପାଉଛନ୍ତି ଏବଂ କିଭଳି ସେ ପଟିଦିଅର ପ୍ରସ୍ତୁତି କରିଥାନ୍ତି ଏବଂ କିଭଳି ଯେତେବେଳେ ଆପଣ ଦେଖନ୍ତି ପଟିଦିଅଙ୍କୁ ତ କିଭଳି ଅନୁଭବ କରନ୍ତି?
ବର୍ତ୍ତମାନ ଦେଖନ୍ତୁ, ପଟିଦିଅଁ ଏମିତି ଗୋଟେ ସାଧାରଣ ଦିଅଁ ନୁହଁ। ମହାପ୍ରଭୁ 15 ଦିନ ପୂଜା ପାଆନ୍ତି। ପଟିଦିଅଁର ମାଧ୍ୟମ ଏତେ ସୁନ୍ଦର ଆଉ ଏତେ ଇଏ ଯେ କହିବା କଥା ନାହିଁ। କିନ୍ତୁ ମହାପ୍ରଭୁଙ୍କର ସେ ପଟିଦିଅଁ କଲାବେଳେ ତାମାନେ ଦିଅଁ ବା ଶୀତଳ ଦିନ ଆମର ପଟି।
ବିଲକୁଲ କହିପାରିବା ରଥଯାତ୍ରା ଯେତେ ପାଖେଇ ଆସୁଛି ସେହି ହିସାବରେ ରଥର କାମ ବର୍ତ୍ତମାନ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ରଙ୍ଗ କାମରେ ବ୍ୟସ୍ତ କାରିଗରମାନେ ଏବଂ ସେମାନଙ୍କ କାର୍ଯ୍ୟକୁ କିପରି ନିଖୁଣ ଭାବରେ ଠିକ୍ ସମୟ ପୂର୍ବରୁ କିପରି ସାରିପାରିବେ ସେ ନେଇ ମଧ୍ୟ ବ୍ୟସ୍ତତା ସେମାନଙ୍କର ମୁହଁରେ ପ୍ରକାଶ ପାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବା ବାଲେଶ୍ୱରକୁ। ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଧିବସା ଗାଁ, ଯେଉଁ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଲୋ ଭୋଲ୍ଟେଜ ସମସ୍ୟା ହେଉ କିମ୍ବା ପାନୀୟ ଜଳ ସମସ୍ୟା ହେଉ କିମ୍ବା ବାସସ୍ଥାନର ସମସ୍ୟା ହେଉ, ବାରମ୍ବାର ଅଭିଯୋଗ କରାଯାଇଛି କିନ୍ତୁ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ। ଏନେଇକି ସିଧାସଳଖ ସେହି ଲୋକମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କାହାକୁ ଜଣେଇଛନ୍ତି, କେତେ ଦୂର ସେମାନଙ୍କର ସମସ୍ୟା ସମାଧାନ ନେଇ ସେମାନେ ଆଗକୁ ଆଶାବାଦୀ ଅଛନ୍ତି। ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, କଣ ରହୁଛି ଗାଁ ଲୋକଙ୍କର ପ୍ରତିଶ୍ରୁତି, କେମିତି କଣ ଗାଁ ଲୋକମାନେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ନେଇକି ପଦକ୍ଷେପ ନେଇଛନ୍ତି?
ଯାହା କହୁଥିଲେ ଯେ ବିଭିନ୍ନ ସମସ୍ୟା ଏଠି ରହିଛି, କୋଉଠି ନାଳ ସମସ୍ୟା ରହିଛି ତ କୋଉଠି ପିଇବା ପାଣିର ସମସ୍ୟା ରହିଛି, ପୁଣି ବିଦ୍ୟୁତ ସମସ୍ୟା ରହିଛି। ତ ବଡ କଥା ହଉଛି ଏମାନେ ଯୋଉ ଜମି ଉପରେ ରହିଛନ୍ତି ସେ ଜମି ଏବେ ରେଲୱେ ବିଭାଗ ଡିମାଣ୍ଡ କରୁଛି ଯେ ତାର ବୋଲି। ତ ଏଇ ଯୋଉ ସମସ୍ୟାକୁ ନେଇକି ଏବେ ଲୋକମାନଙ୍କର ମିଶ୍ର ପ୍ରତିକ୍ରିୟା ଆସୁଛି, ଆମେ କଥା ହବା ଯେ କଣ କହିବେ, ଏଇ ଯୋଉ ଜମି କଥା କହୁଥିଲେ ଆପଣ, ଜମି ଯୋଉ କାହାର ଜମି ଆଉ କେମିତି ଭାବେ ତାକୁ ରେଲୱେ ଡିମାଣ୍ଡ କରୁଛି ତାର ବୋଲି?
ପ୍ରକୃତରେ ଆଜ୍ଞା ଏଇଟା ରେଲୱେ ଜମି, ଆମେ ତ ଜାଣିନୁ। ଆମ ପୂର୍ବପୁରୁଷ ମାନେ ବାପା ବୁଢ଼ା ବାପା ଆସିକି ରହୁଥିଲେ ଏଠି। ତ ଆମେ ଏଠି ସ୍ଥାୟୀ ବାସିନ୍ଦା ଭାବରେ ମୋର ହେଇଗଲା 45 ପାଖାପାଖି। ତ ବର୍ତ୍ତମାନ ତାଙ୍କର କହୁଛୁ ନୋଟିସ୍ କରିଛନ୍ତି ଯେ ତମେ ଏଠୁ ଉଠିକିରି ଚାଲିଯାଅ। ତ ବର୍ତ୍ତମାନ ଚିନ୍ତା ରହିଲା ଆଜ୍ଞା, ଆମେ ଯୋଉ ଯିବା, ଆମ ଛୁଆମାନେ ଏଠି ପାଠ ପଢୁଛନ୍ତି, ପିଲାମାନେ ଏଠି ପାଠ ପଢୁଛନ୍ତି, ତାପରେ ଆମେ ଏଠି ସହରାଞ୍ଚଳରେ କାହା ଘରେ ବାସି କାମ କରି ଆମ ସ୍ତ୍ରୀମାନେ ଆମେ ରିକ୍ସା ଚଲୁଛେ ଚଳୁଛେ। ଯଦି ବର୍ତ୍ତମାନ ଯିବା କୁଆଡ଼େ ଯିବା ଆଜ୍ଞା?
ନିଶ୍ଚିତ ଭାବେ କୁଆଡେ ଯିବା ଇଏ ଗୋଟେ ବଡ ସମସ୍ୟା। ଆପଣ ଗାଁରେ ଯୋଉ କହୁଥିଲେ ପିଇବା ପାଣିର ସମସ୍ୟା ଅଛି, କଣ ଅଛି ପିଇବା ପାଣିର ସମସ୍ୟା?
ପିଇବା ପାଣି ଟ୍ୟୁବୱେଲ୍ ଆମର ଖରାପ ରହୁଛୁ। ଖରାପ ରହିଲା ପରେ ଗୁଳିଆ ମାନେ ରାତି ରଖିଦେଲା ବେଳକୁ ଘଣ୍ଟେ 2 ଘଣ୍ଟା ନାଲ ପଡ଼ିଯାଉଛୁ। ମାଡ଼ିଲା ବେଳେ କିଛି ସମୟ ନାଙ୍ଗୁଡ଼ିଆ ପୋକ ବାହାରୁଛୁ। ନାଳ ସଫା ରହୁନୁ। ଅଳିଆ ଯେତିକି ଆମର ଜମା କରିଛେ ସୁଲପର ଆସିକି ଉଠଉନୁ। କାଉନସିଲରକୁ କହିଲା ପରେ କହୁଛନ୍ତି ଆସୁନାହାନ୍ତି। ସେଇ ପାଇଁ ସମସ୍ୟା।
ଆପଣଙ୍କର ଯୋଉ ଡ୍ରେନର ସମସ୍ୟା ଥିଲା, ନାଳ ନର୍ଦ୍ଦମାର ସମସ୍ୟା ଆଉ ରେସନ କାର୍ଡ କଥା ଯାହା କହୁଥିଲେ, ଏଇ କଥାକୁ ନେଇକି ଆପଣ କାହାକୁ କାହାକୁ ଜଣେଇଛନ୍ତି, କଣ ଅସୁବିଧା ଅଛି?
ହଁ, ଆମେ ମ୍ୟୁନିସିପାଲିଟି ଜଣେଇଛେ ପାଣି ନାହିଁ ଆମର ଏଠି, ବା ଟାଇମ୍ ପାଣି ଦିଅନ୍ତୁ, ଟାଇମ୍ ପାଣି ବି ଦେଲେନି। ଡ୍ରେନ୍ ବି ଭଲରେ ସଫା କରୁନାହାନ୍ତି, ମଇଳା ବି ଚାରିଆଡ଼େ ପଡ଼ି ରହିଲା। ଆଉ ଆମ ଛୁଆମାନଙ୍କୁ ରୋଗ ଲାଗିବ ନା ନ ଲାଗିବ? ଲାଗିଲା ପରେ କହିବେ ଯେ ତମେ ତମ ଛୁଆମାନଙ୍କୁ ଯତ୍ନରେ କେମିତି ରଖୁନା, କେମିତି ଯତ୍ନରେ ରଖିବା? ଏଇ ତ ମଇଳା ତ ଆମ ଛୁଆମାନଙ୍କ ଦେହକୁ ଚଢିଲା, ଯତ୍ନ ରଖିପାରିବା ନା ଆମେ?
ନିଶ୍ଚିତ ଭାବେ ଯେ ଯତ୍ନ ରଖିବା ପାଇଁ ଆବଶ୍ୟକ କରୁଛି ସଚେତନତା। ତ ଏଇ ସଚେତନତା କରିବା ପାଇଁ ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡି ଅଛି, ଦିଦିମାନେ ଆପଣଙ୍କୁ କଥା ହଉଥିବେ ପିଲାମାନଙ୍କ ରୋଗ ବୈରାଗ ବିଷୟରେ କଣ କଥା ହୁଅନ୍ତି, ଆପଣଙ୍କର ଅସୁବିଧା ଏଠି କଣ ରହିଛି?
ଏଠି ଛାତ ସବୁ ଭାଙ୍ଗିଗଲାନି, ପାଣି ପଡୁଛୁ। ଆଉ ଆସିକି ଦେଖିକି ଯାଉଛନ୍ତି, ତିଆରି କରୁନାହାନ୍ତି। ବାହାରି ଗଲାନି ବାଲି ଫାଲି ସବୁ, କେମିତି ଭୁଷୁଡ଼ି ଯିବ ଅଙ୍ଗନବାଡ଼ିଟା, ସେ ବି କରୁନାହାନ୍ତି। ଛୁଆ ପାଣି ପଡୁଛୁ, ବର୍ଷା ହେଲାକୁ ଛୁଆ ବି ଆସିପାରୁନାହାନ୍ତି ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହୁଛୁ, ସେଇ ପ୍ରୋବ୍ଲେମ।
ଏଇଠି ଯୋଉ ଅଙ୍ଗନବାଡି ରହିଛି, ଅଙ୍ଗନବାଡି ଦେଖାଯାଉଛି ଯେ ଛୋଟିଆ ରୁମଟି ଅଛି, କେତେ ପିଲା ଏଠି ଆପଣଙ୍କ ଗାଁରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ରୁମର ବ୍ୟବସ୍ଥା ବା କ୍ଲାସ ରୁମର ବ୍ୟବସ୍ଥା ଅଛି ନା ଆଉ ଅଧିକ ଦରକାର?
ଅଧିକ ଦରକାର। ଆଉ ଏଇ କ୍ଲାସରେ ରହିଲା ମାନେ ଛୁଆମାନଙ୍କ ଉପରେ କେତେବେଳେ ପଡି ପୁଡା ଯିବ, ସେତେବେଳେ ଆମେ କିଛି କହିପାରିବା? ଆପଣମାନେ ବୁଝିବେ ସେତେବେଳେ। ଆଉ ପାଣି ଏଠି ବହୁତ ଅପରିଷ୍କାର ହଉଛି। ସେ ପାଣି ପିଇଲା ବେଳକୁ ଛୁଆମାନଙ୍କର ରୋଗ ବୈରାଗ ହଉଛୁ।
ନିଶ୍ଚିତ ଏଇ ଯୋଉ ଏତେ ଗୁଡାଏ କଥା ରହିଛି, ଏତେ ଗୁଡାଏ।
ବିଲକୁଲ, ବାଲେଶ୍ୱର ଏଇ ଗୋଧିବସା ଗାଁର ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସମସ୍ୟା ଅନେକ ରହିଛି, ସମାଧାନ ନେଇ ପ୍ରତିଶ୍ରୁତି ମିଳୁଛି କିନ୍ତୁ ସମାଧାନ କରାଯାଉନାହିଁ। ବାରମ୍ବାର ଏ ନେଇକି ସେମାନେ ଅଭିଯୋଗ କରିଛନ୍ତି, ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି, କିନ୍ତୁ ସେମିତି କିଛି ବି ପଦକ୍ଷେପ ନିଆଯାଇ ନାହିଁ ପ୍ରଶାସନ ତରଫରୁ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।